ମୋତେ ବର୍ତ୍ତମାନ 72 ଚାଲିଛି।
2022 ପଞ୍ଚାୟତ ନିର୍ବାଚନରେ ଆପଣ ସମିତି ସଭ୍ୟ ଯିଏ ବର୍ତ୍ତମାନ ଅଛନ୍ତି, ସାଙ୍ଗ ହେଇକି ଲଢ଼ିଲେ, ଲୋକ ମଧ୍ୟ ସମର୍ଥନ ଦେଲେ, ଜିତିଲେ। କିନ୍ତୁ ଦିନ କେଇଟା ଯାଇଛି କି ନାହିଁ, 2.5 ବର୍ଷ ପୁରିଛି କି ନାହିଁ, କଣ ଏମିତି ହେଲା, ଆପଣଙ୍କ ମୁହଁ ଇଆଡ଼େ, ସମିତି ସଭ୍ୟଙ୍କ ମୁହଁ ସିଆଡ଼େ। ନାଇଁ, ସତରେ କଣ ବାସ୍ତବରେ ତୃଣମୂଳ ସ୍ତରରେ ଘର ପାଇବାକୁ ହେଲେ ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ସମିତି ସଭ୍ୟ ହୁଅନ୍ତୁ, ହାତ ଗୁଞ୍ଜା ଦେବାକୁ ପଡେ?
ଦଉଥିଲେ।
ଆପଣ ବିଜୁ ଜନତା ଦଳର ସମର୍ଥକ ନା ପ୍ରଦୀପ ସାହୁଙ୍କର ସମର୍ଥକ?
ମୁଁ ହେଉଛି ଲୋକ ପ୍ରଦୀପ ସାହୁର ସମର୍ଥକ।
କେତେ ଭୋଟରେ ଜିତିଥିଲେ?
454 ଭୋଟ।
ଏବେ ଯଦି ନିର୍ବାଚନ ହୁଏ ଆସନ୍ତାକାଲି, କେତେ ଭୋଟ ପାଇବେ? 2027ରେ ଲୋକମାନେ ପୁଣି ଥରେ ନିର୍ବାଚନରେ ଆପଣଙ୍କୁ ସରପଞ୍ଚ ଭାବେ ଦେଖିବାକୁ ଚାହିଁବେ, ଆପଣ କଣ କରିବେ?
ନା, ମୁଁ ତ ଆଗରୁ ମନା କରିଛି ଲୋକଙ୍କୁ।
କଥା ହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ମଧ୍ୟ ଜଣେ ନୂଆ ଅତିଥି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆମେ କଥା ହୃଦୟ କାର୍ଯ୍ୟକ୍ରମରେ ତାଙ୍କୁ ହୃଦୟର କଥା ପଚାରିବା ଏବଂ ସେ ତାଙ୍କ ହୃଦୟର କଥା କହିବେ। ଆମ ସହିତ ଅଛନ୍ତି ଗଣମାଣିତ୍ରୀ ପଞ୍ଚାୟତର ସରପଞ୍ଚ ତଥା ପୂର୍ବତନ ବାୟୁସେନା କର୍ମଚାରୀ ଶ୍ରୀଯୁକ୍ତ କରୁଣାକର ଦଳସିଂହ ରାୟ। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ବାୟୁସେନାର ଏୟାରମ୍ୟାନ୍ ରୁ ବର୍ତ୍ତମାନ ଗଣମାଣିତ୍ରୀ ପଞ୍ଚାୟତର ସରପଞ୍ଚ, କେମିତି ଥିଲା ଏ ଲମ୍ବା ଯାତ୍ରା?
1970 ମସିହାରେ ମୁଁ 11th pass କଲି। ମୋର ପିଲାଦିନରୁ ଇଚ୍ଛା ଥିଲା, ଯେତେବେଳେ ସାର୍ ମାନେ, ଗୁରୁଜୀମାନେ ପଚାରନ୍ତି ଯେ ଆପଣ ଭବିଷ୍ୟତରେ କ'ଣ ହେବେ, ମୁଁ ସେତେବେଳେ କହିଥିଲି ମୁଁ ଦେଶ ସେବା କରିବି, ମୁଁ ଡିଫେନ୍ସରେ ଯିବି। ଦୈବାନ୍ତେ ମୋର 11th ଯେତେବେଳେ ପାସ୍ କଲି, ଆମର ଗୋଟେ ଦୁର୍ଘଟଣା ଘଟିଗଲା ଘରେ ଯେ ଗୋଟେ ଶଗଡ଼ ଗାଡ଼ିରେ ଗୋଟେ ବୁଢ଼ୀ ଚାପି ହେଇଗଲା। ତେଣୁ ଆମର କେସ୍ ହେଲା, ଜମିବାଡ଼ି ଆମେ ଚାଷ କରିପାରିଲୁନି। ବାପା କହିଲେ ଯେ ଜମି ବିକି ମୁଁ ପଢ଼େଇ ପାରିବିନି। ତେଣୁ ସେ ଯେଉଁ ଦୁଃଖ କଷ୍ଟଟା ମୁଁ ସେତେବେଳୁ ଅନୁଭବ କରିଥିଲି ଯେ ଗୋଟେ ପିଲା ପଢ଼ିବାକୁ ଚାହୁଁଥିବ କିନ୍ତୁ ପଢ଼ିପାରିବନି। ତାପରେ ମୁଁ ସେଇ ବିଜେପି କଲେଜରେ, ସେତେବେଳେ ଥିଲା ଇଭିନିଂ କଲେଜ, ସେ ଇଭିନିଂ କଲେଜରେ ନାଁ ଲେଖେଇକି ଟ୍ୟୁସନ୍ କରିକି ପଢ଼ିବି ଏଇଆ ଭାବିକି ଯେତେବେଳେ ଗଲି, କିଛି ଦିନ ଯିବା ପରେ 2-3 ମାସ ପରେ ସେ 1970 ମସିହା ନଭେମ୍ବରରେ, ତେଣୁ ମୁଁ ଏୟାରଫୋର୍ସରେ ଲେଖା ହେଇଥିଲା "Join an exciting career in Indian Air Force"। ମୁଁ ସେୟା ଭାବିକି ସେଠି ଇଣ୍ଟରଭ୍ୟୁ ଦେଲି ଏବଂ ତାଙ୍କର ଇଣ୍ଟରଭ୍ୟୁ ଏତେ କଷ୍ଟ ଥିଲା, ଯେଉଁଦିନ ଇଣ୍ଟରଭ୍ୟୁ ସେଇଦିନ ହିଁ ସେମ୍ ମାନେ କିଛି ସମୟ ପରେ ଡିକ୍ଲେୟାର କରି ରେଜଲ୍ଟଟା। କିନ୍ତୁ ମୋ ସାଙ୍ଗରେ ଜଣେ ଆମ ସ୍କୁଲର ଜଣେ ବେଷ୍ଟ ଷ୍ଟୁଡେଣ୍ଟ ଥିଲା, ସେ ତାର ମ୍ୟାଥମେଟିକ୍ସ ସେ ଫେଲ୍ ହେଇଗଲା ପ୍ରଥମରୁ। ମୁଁ ସବୁଦିନ କ୍ଲିୟର କରି କରି ଚାଲିଲି। ତାପରେ ସେଣୁ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଲା ପରେ ମୋତେ 17 ବର୍ଷ ଅଧେ ହେଇଥିଲା। ରିକ୍ରୁଟିଂ ଅଫିସର କହିଲେ, ତମେ ତ ହବନି, ତମ ଗାର୍ଡ଼ିଆନଙ୍କର ସିଗ୍ନେଚର ଆଣିବାକୁ ପଡ଼ିବ। ତେଣୁ ମୋ ବଡ଼ ଭାଇ ଯେତେବେଳେ ଆର୍ମିରେ ସିଲେକ୍ସନ୍ ହେଇଥିଲେ, ବାପା ଛାଡ଼ିଲେନି। ସେତେବେଳେ ସମସ୍ତେ ଭାବନ୍ତି ଯେ ଡିଫେନ୍ସରେ ଯିଏ ଯାଉଛି ଯୁଦ୍ଧ କରିବାକୁ ଯାଉଛି। କିନ୍ତୁ ମୁଁ କ'ଣ କଲି, ବାପାଙ୍କୁ ବୁଝେଇଲି, ବୁଝେଇଲା ପରେ ସିଗ୍ନେଚର କଲେ। ତାପରେ ମୁଁ 1970 ନଭେମ୍ବରରେ ଏୟାରଫୋର୍ସରେ ଜଏନ୍ କଲି। ଏୟାରଫୋର୍ସ ଟ୍ରେନିଂ ଥିଲା ସାମ୍ବ୍ରା ଏବଂ ମୋର ଟ୍ରେଡ୍ ଥିଲା ଲଜିଷ୍ଟିକ୍, ଯେଉଁଟାକି ଇକ୍ୱିପମେଣ୍ଟ ଆସିଷ୍ଟାଣ୍ଟ ଷ୍ଟୋର କିପର।
17.5 ବର୍ଷରେ ବାୟୁସେନାରେ ସାମିଲ ହେଲେ ଏୟାରମ୍ୟାନ୍ ହିସାବରେ। ଦୀର୍ଘ 15 ବର୍ଷ ଧରି ବାୟୁସେନାରେ କାର୍ଯ୍ୟରତ ହେଲେ। ଆଉ ଯୋଉ ଦୀର୍ଘ 15 ବର୍ଷ ଧରି ଆପଣ ବାୟୁସେନାରେ କାର୍ଯ୍ୟରତ ହେଲେ ବା କାର୍ଯ୍ୟ କଲେ, ବାୟୁସେନା ବହୁତ କିଛି ପ୍ରେରଣା ଆପଣ ପାଇଥିବେ। କଣ ପ୍ରେରଣା ଏମିତି ମନ ଭିତରେ ଅଛି ଯାହା ଆମକୁ ସେୟାର କରିବେ ଆପଣ?
ନାଇଁ, ସେତେବେଳେ 71 ୱାରଟା ଆରମ୍ଭ ହେଲା। ମୁଁ ଥିବା ଅବସ୍ଥାରେ ମୁଁ ମାନେ ନିଜେ ଭୁକ୍ତଭୋଗୀ, 71 ୱାର ମୁଁ ଆଟେଣ୍ଡ କରିଛି। ସେତେବେଳେ ଲୋକଙ୍କର ଏତେ ପ୍ରୋତ୍ସାହନ ଉତ୍ସାହିତ ଥିଲେ, ସେମାନେ ଫୁଲମାଳ, ବିସ୍କୁଟ ଏଇସବୁ ଆଣିକି ଆମକୁ ସମ୍ବର୍ଦ୍ଧନା ଜଣେଇଥିଲେ ଆମେ ଯେତେବେଳେ ପୁନା ରେଲୱେ ଷ୍ଟେସନରେ ଓହ୍ଲେଇଲୁ। ତେଣୁ ସେ ଯେଉଁ ସମ୍ମାନ ସେ କି ମିଳିବନି। ଏୟାରଫୋର୍ସରେ ବହୁତ ଜିନିଷ ଅଛି ଯେଉଁଟାକି ଆମେ ଶିଖିଛୁ। First lesson was what is discipline, second was waste not, want not, ତାପରେ ୱାର୍କ is worship. ଏଇସବୁ ଜିନିଷ ଯେତେବେଳେ ଶିଖିକି ଆସିଲୁ, ମଣିଷ ଜୀବନରେ ଗୋଟେ ଡିସିପ୍ଲିନ୍ ଦରକାର, ଘରେ ହଉ, ବାହାରେ ହଉ, ସବୁଠି ହଉ। ଯିଏ ଡିସିପ୍ଲିନ୍, ସେ ତାର ଜୀବନଶୈଳୀ ଏତେ ସୁନ୍ଦର ମାର୍ଗରେ ଗଢ଼ି ଉଠିବ, ତା ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହେବ।
ବାୟୁସେନାରୁ 15 ବର୍ଷର ଚାକିରି ପରେ ଅବସର ନେଲେ। ତାପରେ 2 ବର୍ଷ ପର୍ଯ୍ୟନ୍ତ ଆମର ଯିଏ ପୂର୍ବତନ ବିଧାୟକ ବର୍ତ୍ତମାନ ଅଛନ୍ତି କୈଳାସ ଚନ୍ଦ୍ର ମହାପାତ୍ର, ତାଙ୍କ ସହିତ କଂଗ୍ରେସରେ ସାମିଲ ହେଲେ ଆଉ ଜାନକୀ ପଟ୍ଟନାୟକ ସଙ୍ଗେ ମଧ୍ୟ ସିଧାସଳଖ କାମ କଲେ କଂଗ୍ରେସରେ 2 ବର୍ଷ।
ଆଜ୍ଞା ଆଜ୍ଞା
ତାପରେ ପୁଣି ହିନ୍ଦୁସ୍ତାନ ଏରୋନଟିକରେ ଜଏନ୍ କଲେ। କଣ ଥିଲା ସେ, କେମିତି ରାଜନୀତିକି ଆସିଲେ, ପୁଣି କର୍ମକ୍ଷେତ୍ରକୁ ପଳେଇଲେ, କଣ ଥିଲା ସେ ଘଟଣା?
ସିଏ ହେଲା ଏଇଆ, ମାନେ ମୁଁ ଯେତେବେଳେ ଯୋଉଠି କାମ କରେ, ମାନେ ହୃଦୟ ଦେଇ କାମ କରେ, ଯାହା ପାଇଁ ଲଢ଼େ।
ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଇମ୍ପ୍ରେସନ କଲେ, କହିଲେ ପିଲାଟିକେ ଏଇଠି ରଖ, ଭଲ ପିଲାଟିଏ ଏବଂ ସଂଗଠନ ୟାର ଭଲ ଅଛି। ଥିଲା, ଆମେ ହାତରୁ ଖର୍ଚ୍ଚ କରି ସଂଗଠନ କରୁଥିଲୁ। ତାପରେ ସିଏ କହିଲେ, ସୂଚନା ଭବନରେ ଗୋଟେ ପୋଷ୍ଟ ଖାଲି ଥିଲା, ଷ୍ଟୋର କିପର ପୋଷ୍ଟ ଖାଲି ଥିଲା। ସେ ଷ୍ଟୋର କିପର, ମୋର ଷ୍ଟୋର କିପର ଟ୍ରେଡ୍, ତେଣୁ କହିଲେ ପିଲାଟିକେ ଏଇଠି ଏନଗେଜ କରିଦିଅ। ସେତେବେଳେ ଏତେଟା ମାନେ ନଥିଲା, ଇଣ୍ଟରଭ୍ୟୁ ନଥିଲା। ନିଜେ ଭୂପେନ୍ଦ୍ର ସିଂ ଥିଲେ ସୂଚନା ମନ୍ତ୍ରୀ, ସିଏ ବି ମୋ ସାଙ୍ଗରେ ଯାଇଛନ୍ତି। କୈଳାସ ମହାପାତ୍ର ଏମଏଲଏ ଥିଲେ, ସିଏ ବି ସୂଚନା ଭବନ ଯାଇଛନ୍ତି। କହିଲେ ପିଲାଟିକେ ଏଠି ଦେଇଦିଅ। ସୂଚନା ସିଏ ଯୋଉ ଅଥରିଟି ଯିଏ ଥିଲେ ଅଫିସର, ସିଏ ମୁଁ ଗଲା ମାତ୍ରକେ ସେ ନମସ୍କାର କଲେ, ଆପଣ ମନ୍ତ୍ରୀ ପାଖ ଲୋକ, କାଳେ ଯଦି କ'ଣ କହିଦେବେ ମୋର ଚାକିରିଟି ପଳେଇବ। ବୋଲେ ନାଇଁ, କହୁନାହାନ୍ତି। ନା, ଆପଣଙ୍କୁ ଦେଖିଲେ ମୋର ଟିକେ ଦୟା ଆସୁଛି। ଆଉ ଜିନିଷ ହଉଛି ଏଇଆ ଯେ ସେତେବେଳେ ଭୂପେନ୍ଦ୍ର ସିଂ ଥିଲେ, ସିଏ କହିଲେ ମନ୍ତ୍ରୀ ମୋତେ 30,000 ମାଗୁଛନ୍ତି, ସେ ଟଙ୍କାଟା ଦବ କିଏ? ସେ ଆପଣଙ୍କୁ ତ କହିପାରିବେନି, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଆପଣଙ୍କୁ କହିପାରିବେନି।
ମାନେ ସେ କେତେ ମସିହା କଥା ଥିଲା?
ଏଇଟା ହଉଛି 86 ମସିହା କଥା।
ମାନେ ସେତେବେଳେ ବି 30,000 ଟଙ୍କା ଚାକିରି କରିବାକୁ ହେଲେ ହାତ ଗୁଜା ଦେବାକୁ ପଡୁଥିଲା।
ଆଜ୍ଞା। ତେଣୁ ସିଏ ଯେହେତୁ କହିଲେ, ମୁଁ କହିଲି ଠିକ ଅଛି। ମତେ ଗୋଟେ ରାଗ ଆସିଲା। ମୁଁ କହିଲି ମୁଖ୍ୟମନ୍ତ୍ରୀ କହୁଛନ୍ତି, ଇଏ କହୁଛନ୍ତି, ମୁଁ କହିଲି ତାହେଲେ ମୋ ଜୀବନଟା ଭବିଷ୍ୟତଟା ନଷ୍ଟ ହବ। ତାପରେ ମୁଁ ରାଗିକି ଯେତେବେଳେ କହିଲି ଟଙ୍କା ଦେଇ କ'ଣ ଚାକିରି କରେ, ଆମର କ'ଣ ଏତେ କ୍ୟାଲିବର ନାହିଁ କି? ତାପରେ ମୁଁ ଶୁଣି ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ ମୋର ଆସିଲା ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲାରୁ ଏବଂ HL Sunabeda. ରେଲୱେରେ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲି, ସେଇଟା ବର୍ଷକ ପରେ ଆସିଲା ରେଜଲ୍ଟଟା, ଯେଉଁ ଟିକେଟ୍ କଲେକ୍ଟର ପାଇଁ। କିନ୍ତୁ ମୋତେ ସୁନାବେଡ଼ାଟା ଭଲ ଲାଗିଲା, ଯେହେତୁ ତାର ବାତାବରଣ, ତାର ଯେଉଁ ରହିବା କ୍ୱାର୍ଟର, ପ୍ଲସ୍ ପିଲାଙ୍କ ପାଇଁ ଗୋଟେ ଏଜୁକେସନ୍ ମିଳିଲା। ତେଣୁ ମୁଁ ସେଥିଯୋଗୁଁ ସୁନାବେଡ଼ାରେ ରହିଲି, ଅନ୍ୟ ଚାକିରି ସବୁ ଛାଡ଼ିଦେଲି। ତାପରେ ଏମାନେ ଯେତେବେଳେ ରିକ୍ୱେଷ୍ଟ କଲେ, ମୁଁ କହିଲି ନାଇଁ, ମୋର ଆଉ ସେସବୁ ଦରକାର ନାହିଁ, ମୁଁ ଅଲରେଡ଼ି ସେଟଲ୍ ହେଇଯାଇଥିଲି ସେଠି।
ସୁନାବେଡ଼ାର ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡରେ ଜଏନ୍ କଲେ, ଏକ ସଭାରେ ମ୍ୟାନେଜମେଣ୍ଟକୁ ମନ ଇଚ୍ଛା ଗାଳି କଲେ। ତାପରେ ଆପଣ ୟୁନିୟନ ଲିଡର ବନିଗଲେ, ମାନେ ରାଜନୀତିରେ ସେଠି ପ୍ରବେଶ କଲେ।
ନାଇଁ, ସେଇଟା ପ୍ରଥମେ ଗୋଟେ ୱେଲଫେୟାର ସଂସ୍ଥା ଅଛି। ୱେଲଫେୟାର ସଂସ୍ଥା କେବଳ ଲୋକଙ୍କର ୱେଲଫେୟାର ଦେଖିବ, କାହାର ସୁବିଧା ଅସୁବିଧା ଯୋଉଟା ପ୍ରୋବ୍ଲେମ ସେମାନେ ଆସିକି କହିବେ। ତେଣୁ ଗୋଟେ ମଜାକରେ ମତେ ପିଲା କହିଲେ ତମର ତ ଭଲ ଲୋକ ସମ୍ପର୍କ ଅଛି। ମୁଁ ସମସ୍ତଙ୍କ ସାଥିରେ ମିଶିଯାଏ, ମାନେ ହେଲ୍ପର ହଉ, ଅଫିସର ହଉ, ସମସ୍ତଙ୍କ ସାଥିରେ। ସେଠି ହେଲ୍ପର, ଅଫିସର ସମସ୍ତେ ଭୋଟ ଦିଅନ୍ତି ଯୋଉ ଇଲେକ୍ସନ ହୁଏ, ତିନିଟା ଜଣ ମେମ୍ବର ଆସି ୱେଲଫେୟାରର। ତେଣୁ ମଜାକରେ ମଜାକରେ ଦେଲି। ଫାଷ୍ଟ ବକ୍ସ ଯେତେବେଳେ ଗଣା ହେଲା, ସେଇଟା 300 ଥିଲା ଭୋଟ, ସେ ବକ୍ସରେ ପଡ଼ିଥିବା କଥା। ମତେ ହାର୍ଡଲି ସେଥିରେ 20 ଖଣ୍ଡ ମିଳିଲା। ମୁଁ ତେଣୁ ଉଠିକି ପଳେଇ ଆସିଲି। ମୁଁ କହିଲି ଗୋଟା ହବନି, ଆମକୁ କେହି ଦେବେନି। ତାପରେ ଯୋଉ ଗଣା ଚାଲିଲା, ସାତଟା ବକ୍ସ ଥିଲା। ସାତଟା ବକ୍ସ ଯେତେବେଳେ ଖୋଲା ହେଲା, ଦେଖିଲା ବେଳକୁ ମୋର ହାଏଷ୍ଟ ଥିଲା। ଲୋକମାନେ ଆସିଲେ, ମୁଁ ଘରେ ଶୋଇଛି, ଆସି ଡାକିଲେ। ମୁଁ କହିଲି ବୋଧେ ତାଚ୍ଛଲ୍ୟ କରିବାକୁ ଆସିଛନ୍ତି। କିନ୍ତୁ ଯେତେବେଳେ ନାଇଁ ସମସ୍ତେ ଉଠିକି ଆସିଲେ, ନାଇଁ ଆପଣ ଜିତି ଯାଇଛନ୍ତି, ମୋତେ ସେ ଟେକିକି ଆଣିଲେ। ଗୋଟେ ଇସ୍ୟୁ ହେଲା ଯେ HL ରେ ଯୋଉ ପଞ୍ଚିଂ ମେସିନ୍ ବସିବ, ଯିଏ ଯେତିକି ମିନିଟ୍ ଲେଟ୍ ହବ ତାର ସେତିକି ଟଙ୍କା କଟିବ। ମୁଁ କହିଲି ତାହେଲେ ମ୍ୟାନେଜମେଣ୍ଟକୁ ପଚରା ହେଲା ଯେ ତମେ ୱେଲଫେୟାରଟା ଦେଖିବ, ଗୋଟେ ଏମ୍ପ୍ଲୟି ଯେତେବେଳେ ତାର ଘରେ ଅସୁବିଧା ଥିବ, ସେ କେମିତି ଠିକ୍ ଟାଇମରେ ଯିବନି? ତେଣୁ ସେ ପଞ୍ଚିଂ ମେସିନ୍ ବସେଇ ଦେବୁନି ବୋଲି। ତେଣୁ ମୁଁ କ'ଣ କଲି, ସେଠି ମୋତେ ମାଇକ୍ଟା ଦେଲେ। ତେଣୁ ମ୍ୟାନେଜମେଣ୍ଟ ବିରୁଦ୍ଧରେ ମୁଁ ବହୁତ ଗାଳି ଗୁଲଜ କଲି ଓପନଲି, ଯୋଉଟାକି ସାହସ କରିପାରୁନଥିଲେ। ତାପରେ ଲୋକମାନେ କହିଲେ ନାଇଁ, ଆପଣ ୟୁନିୟନକୁ ଆସନ୍ତୁ। ୟୁନିୟନର ତ ଷ୍ଟ୍ରେଙ୍ଗଥ, ୟୁନିୟନକୁ ଡରେଇ ମ୍ୟାନେଜମେଣ୍ଟ। ତାପରେ ଶୁଣ ୟୁନିୟନରେ ଜିତିକି ଆସିଲି, ଦୁଇଥର ଆସିଲି, ଆଉ ଥରେ ରିଟର୍ଣ୍ଣିଂ ଅଫିସର ଥିଲି। ମୋ ଜୀବନରେ ମୁଁ କେବେ ହାରିନି ଏବଂ ଏୟାରଫୋର୍ସରେ ଥିଲାବେଳେ ବି ମେସ୍ ମେମ୍ବର ହେଇଛି, ବାରମ୍ୟାନ୍ ବି ହେଇଛି। ତ ସେ ମାନେ ଯୋଉଠି ଆମେ କରପସନର ବାହାରେ ଥିଲୁ, ତେଣୁ ଲୋକମାନେ ବହୁତ ଭଲ ପାଉଥିଲେ।
ଶ୍ରୀଯୁକ୍ତ ଦଳସିଂହ ରାୟ, ଆପଣଙ୍କୁ ବର୍ତ୍ତମାନ କେତେ ବୟସ?
ମତେ ବର୍ତ୍ତମାନ 72 ଚାଲିଛି।
72 ବର୍ଷରେ ଏତେ ଫିଟ୍ ଅଛନ୍ତି, ୟାର ରହସ୍ୟ କଣ?
ରହସ୍ୟ କ'ଣ, ମୁଁ ସକାଳୁ ଉଠିବି, ଉଷୁମ ପାଣି 3 ଗ୍ଲାସ ପିଇବି। ତାପରେ ଗୋଟେ ଜିରା, ଗୋଲମରିଚ ଆଉ ଅଦା ଏଇଟା ଛେଚିକି ଗୋଟେ ତାର ବାମ୍ଫ ନେବି ଏବଂ ସେଇଟା 2 କପରୁ ଅଧା କପ୍ ରହିବ, ସେଇଟା ଡେଲି ନେଉଛି। ପିଇଲା ପରେ ସେଠୁ ୱାକିଂ ଯାଉଛି। ଆମେ ଡେଲି ଗୋଟେ 5 କିଲୋମିଟର ଚାଲିବୁ। ଅଛି ଯୋଉ ପିଲାମାନେ ଦେଇଛନ୍ତି ସେ ୱାଚଟା, କେତେ ଷ୍ଟେପ୍ ଚାଲୁଛ। ଆଉ ତାପରେ ସେଠୁ ଆସିଲା ପରେ ସେଠି ପ୍ରାଣାୟାମ କରୁ ରାମଚଣ୍ଡୀଙ୍କ ପାଖରେ। ଆଉ ତାପରେ କିଛି ମାନେ ଇଏ ଏକ୍ସରସାଇଜ ହୁଏ। ତାପରେ ମୁଁ ଗୋଟେ ମୋର ସ୍ପାଇନାଲ କର୍ଡ ଅପରେସନ ହେଇଥିଲା, ସେ ଏକ୍ସରସାଇଜ, ଅଣ୍ଟା ଏକ୍ସରସାଇଜ ବି କରୁଛି। ଚାଲିଛି ଡେଲି। ଯେତେ ଲେଟ୍ ଶୋଇଲେ ସୁଦ୍ଧା ମୁଁ 4ଟା ବେଳେ ଉଠିବା କଥା ଉଠିବି।
ନା, ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ସମାଜରେ ଛୋଟ ଛୋଟ କମ କମ ବୟସରୁ ଯୁବକମାନେ ବର୍ତ୍ତମାନ ରୋଗାଗ୍ରସ୍ତ। କାହାକୁ ମଧୁମେହ କଥା କୁହନ୍ତୁ, ଉଚ୍ଚ ରକ୍ତଚାପ, ସେମିତି ଆପଣଙ୍କ ଠି କିଛି ସେ ରୋଗ ହେଇନି?
ବର୍ତ୍ତମାନ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦରୁ ସେ ଜିନିଷ କିଛି ହେଇନି।
ନିଜକୁ ଫିଟ୍ ରଖିଛନ୍ତି।
ମୁଁ ଠାକୁରଙ୍କୁ ଏତିକି ଡାକୁଛି, ଜୀବନରେ ସବୁ କିଛି କରିଛି, ଖାଲି ଭଲରେ ଭଲରେ ଜୀବନଟା କଟିଯାଉ।
ଜଣେ ୟୁନିୟନ ଲିଡରରୁ ଗାଁର ସରପଞ୍ଚ, ଗାଁର ପଞ୍ଚାୟତର ମୁଖିଆ, କେମିତି ସରପଞ୍ଚ ହବାକୁ ମନ ବଳେଇଲେ? ନା ନାଇଁ, ଏଇ ଯୋଉ ରକ୍ତଟା ଧମନୀରେ ବହୁଥିଲା, ଗୋଟେ ଜୋଶ ଥିଲା ରାଜନୀତିର, ସେଇଟା ଟାଣି ଆଣିଲା?
ସେଇଟା ନାଇଁ ଆଜ୍ଞା, ମୁଁ ଯେତେବେଳେ ଆସିଲି, ମୋର ପିଲାଦିନୁ ବି ମାଡ଼ ଖାଇଛି, ଲୋକଙ୍କୁ ସାହାଯ୍ୟ କରି ଘରୁ ଚାଉଳ ଚୋରି କରିକି ନେଇକି ପିଲାଙ୍କ ବହିପତ୍ର କିଣିଛି। ପିଲାଦିନୁ ମୁଁ ମାଡ଼ ଖାଇଛି ବାପାଙ୍କଠୁ, କାହିଁ ଧାନ ଚୋରି କରୁଛ, ପିଲାଙ୍କୁ କାହିଁ ସାହାଯ୍ୟ କରୁଛ। ସେଇ ଯୋଉ ଜିନିଷଟା ଥିଲା, ଆମେ HLରେ ବି ବହୁତ ପିଲାଙ୍କୁ ସାହାଯ୍ୟ କରୁଛୁ, ଆଦିବାସୀ ପିଲାଙ୍କୁ ଗୋଟେ ଗ୍ରୁପ୍ କରିକି। ଏଠି ବି ଆସିଲା ପରେ କିଛି ପିଲାଙ୍କୁ ଗ୍ରୁପ୍ କରିକି ଆମେ କୋଉ ଝିଅର ବାହାଘର ହେଇପାରୁନି, କୋଉ ବାପା ମା ତାର ଦଶ କରିପାରୁନାହାନ୍ତି, ଆର୍ଥିକ ଅଭାବ ଅନାଟନ।
ମାନେ ଗୋଟେ ଟିମ୍ ନା ଆପଣ ନିଜେ
ମୁଁ ନିଜେ ବି, ତାପରେ ମୁଁ ମୁଖ୍ୟ, ମାନେ ଯୋଉଟା କୁହନ୍ତି ମେଜରିଟିଟା, ଆଉ କିଛି ସାହାଯ୍ୟ ଲୋକଙ୍କଠୁ ଅଣାଯାଏ। ତାପରେ କୋଉ ବହି ପିଲା ପଢି ପାରୁନାହାନ୍ତି, ମୋର ସେଇଟା ଭାରି ଦୁର୍ବଳତା ପଏଣ୍ଟ, ଯୋଉ ପିଲାଙ୍କ ପାଇଁ ସର୍ବସ୍ୱ ଦେଇଦେଇ ମତେ କିନ୍ତୁ ଯିଏ ସତ କଥା କହିଲା ଏବଂ ତେଣୁ ମୁଁ ତା ପାଇଁ ସର୍ବସ୍ୱ ଦେଇଦେବି। ମୁଁ ବି ପଢେଇଛି ବହୁତ ପିଲାଙ୍କୁ ଏଠି ଗାଁରେ, କଲେଜରେ ଯୋଉ ପଢ଼ିଆ ହେଇଛି ସେମାନଙ୍କର 10th ପର୍ଯ୍ୟନ୍ତ, ତାପରେ +3 ପର୍ଯ୍ୟନ୍ତ ସବୁ ଡ୍ରେସ୍, ବହିପତ୍ର ସହ ସବୁ। ତେଣୁ ସେ ଜିନିଷ ଗୋଟେ ଗାଁରେ ପ୍ରଭାବ ପଡ଼ିଲା, ନାଇଁ ଭଲ ଲୋକ ଜଣେ ସାହାଯ୍ୟ କରୁଛନ୍ତି ଗରିବ ଲୋକଙ୍କୁ। ସେ ଯୋଉ ଲୋକମାନେ ଆସି ମୋତେ କହିଲେ ଯେ ନାଇଁ ନାଇଁ, ଆପଣ ଆସନ୍ତୁ, ଆମ ଏଠି ସବୁ ପ୍ରକାର ଅସୁବିଧା ହେଉଛି, ଲୋକ ଖାଇଯାଉଛନ୍ତି, କାମ ହଉନି, ସେ କାମ ହଉନି। ମୁଁ ବି ଚିନ୍ତା କଲି ଯେ ଏ ବାବଦରେ ଗଲେ କିଛି ଅଧିକା ଆସିକି ଅଧିକା ଲୋକଙ୍କୁ ସାହାଯ୍ୟ କରିବି। ଯୋଉଟା ଦେଖିଲି ଏଠି ସେ ଜିନିଷ ହେଇପାରିବନି, କାହିଁକିନା ସବୁ ଜିନିଷ ସବୁଆଡୁ ବାନ୍ଧି ହେଇକି ରହିଛି।
ନାଇଁ, କଣ ଅସୁବିଧା? ଆପଣ ଯଦି ଚାହିଁବେ, ଜଣେ ସରପଞ୍ଚ ଚାହିଁବେ ସମସ୍ୟାର ସମାଧାନ କରିବାକୁ, କାହିଁ ହେଇପାରିବନି? କଣ ସମସ୍ୟା ରହୁଛି?
ଇଏ ହେଇପାରିବନି ଯେ ସବୁ କଣ୍ଟ୍ରୋଲ ବାଇ ଦ ବିଡିଓ। ଯୋଉ ପାୱାରଟା ଥିଲା 2020ରୁ ସେମାନେ ସରକାର ସରପଞ୍ଚର ପାୱାର ନେଇଯାଇଛି, ମନ ଇଚ୍ଛା କିଛି କରିପାରିବନି। ଆମେ ଚାହୁଁଛୁ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବାକୁ, ସିଏ କହିଲେ ଏଇଟା ପଞ୍ଚାୟତ ଫଣ୍ଡ। ଆମର ଏଠି ପଞ୍ଚାୟତ ଫଣ୍ଡ ନିଲ୍, କାହିଁକିନା ଏଠି ସୋର୍ସ ଅଫ୍ ଇନକମ୍ ପଞ୍ଚାୟତର କିଛି ନାହିଁ, ହାଟ ନାହିଁ, ପୋଖରୀ ନାହିଁ, ବଜାର ନାହିଁ, କିଛି ନାହିଁ। ତେଣୁ ସିଏ କହେ ସେଇ ଜିନିଷ, ଆଉ ଯୋଉ ଜିନିଷ ଖର୍ଚ୍ଚ କରେ ତାର ସବୁ ମାନେ ଲେଖା ହେଇଛି ଯେ ୱାଟର ବାବଦରେ କେତେ, କ୍ଲିନିଂ ବାବଦରେ କେତେ, ଇଏ ବାବଦରେ କେତେ, ନା ଏଠି ଫଣ୍ଡସ୍ ଅଛି।
ନିର୍ଦ୍ଧାରିତ ତା ପାଇଁ ଫଣ୍ଡସ୍ ଅଛି। ଶ୍ରୀଯୁକ୍ତ ଧଳସିଂହ ରାୟ, 2022 ପଞ୍ଚାୟତ ନିର୍ବାଚନରେ ଆପଣ ସମିତି ସଭ୍ୟ ଯିଏ ବର୍ତ୍ତମାନ ଅଛନ୍ତି, ସାଙ୍ଗ ହେଇକି ଲଢିଲେ, ଲୋକ ମଧ୍ୟ ସମର୍ଥନ ଦେଲେ, ଜିତିଲେ। କିନ୍ତୁ ଦିନ କେଇଟା ଯାଇଛି କି ନାହିଁ, 2.5 ବର୍ଷ ପୁରିଛି କି ନାହିଁ, କଣ ଏମିତି ହେଲା ଆପଣଙ୍କ ମୁହଁ ଇଆଡେ, ସମିତି ସଭ୍ୟଙ୍କ ମୁହଁ ସିଆଡେ, କଣ ଘଟଣା ଘଟିଲା?
ଆଜ୍ଞା ଦେଖ, ସମିତି ସଭ୍ୟ ଯେତେବେଳେ ଆସିଲା ଯେ ଯିଏ ସମିତି ସଭ୍ୟ ସେ କିଛି ଫାଇନାନ୍ସ କରିବ, କିନ୍ତୁ ଯିଏ ଠିଆ ହେଲା ସିଏ ଯୋଉ ଆମର ଶିବ କ'ଣ ଦୁଃଖ ମନେ ପଡୁନି, ସେ ଯୋଉ ସୁନ୍ଦର, ତାକୁ ଦୁଃଖା ଦୁଃଖା ଡାକନ୍ତି, ଭଲ ନାଁଟା ମୁଁ କହିପାରୁନି। ସେ ମୋ ସାଙ୍ଗରେ ଲଢ଼େ, ଆମେ କଥାବାର୍ତ୍ତା ହେଲୁ। ଇଭିନ୍ ଦୋ ପୋଷ୍ଟର ଛାଡ଼ନ୍ତୁ, ଗୋଟେ ଚା କପ୍ ବି ସେ କାହାକୁ ଦେଇନି, ମାନେ ମୋ ମାଧ୍ୟମରେ ଜିତିଲା, ଯୋଉଟାକି ଆମ ଲୋକ ସିଏ 11 ୱାର୍ଡ ନମ୍ବର ପର୍ଯ୍ୟନ୍ତ ହାରିକି ଥିଲା। 12 ନମ୍ବର ୱାର୍ଡ ଯେତେବେଳେ ଆମେ ଇଲେକ୍ସନ ପୂର୍ବରୁ ଯାଇଥିଲୁ, ସେ କହିଲେ ଆମେ ଦୁଃଖାକୁ ଭୋଟ ଦବୁନି। କାହିଁକି ନା ସେ ଆମର ଟଙ୍କା ଖାଇ ଯାଇଛନ୍ତି। ତେଣୁ ଆମେ ତାକୁ ବୁଝାବୁଝି କରିକି ଦେଲୁ। ଯାହା ହଉ, ମାନେ କିଛି ସେ ଖର୍ଚ୍ଚ କରିନି, ଯୋଉଟାକି କାହିଁକି ସେ ଆମର ମନମାଳିନ୍ୟ ହେଲା। ଆମେ ଲୋକଙ୍କୁ ପ୍ରମିସ୍ କରିଥିଲୁ ଯେ ଇନ୍ଦିରାବାସ ଘର କି ଭତ୍ତା କାହାଠୁ ଗୋଟେ ଟଙ୍କା ନେବୁନି। ଯେତେବେଳେ ଇନ୍ଦିରାବାସ ଘର ଆସିଲା 49ଟା ଘର, ସେମାନେ ଯାଇକି ମୋ ନାଁରେ 15,000 ଲେଖା ଆଦାୟ କଲେ।
କିଏ ଆଦାୟ କଲେ?
ଯୋଉ ଶିଶିର ଯୋଉ ମଙ୍ଗରାଜ ଆଉ ଇଏ ଆମର ଦୁଃଖା ଯିଏ ସମିତି ସଭ୍ୟ।
ମାନେ ତାର କଣ ପ୍ରମାଣ ଅଛି ନା ଖାଲି ଏମିତି ବିରୋଧୀ ବୋଲି କହିଦଉଛନ୍ତି?
ନାଇଁ, ପିଲା ସେ ଯାହାଙ୍କୁ ମାଗିଲେ ସେ ଲୋକ ଆସି, ଯାହାଙ୍କୁ ଘର ଦେଇଥିଲା ସେ ଲୋକ ଆସି ମତେ କହିଲେ ଆପଣ ତ କହିଥିଲେ ମିଳେ ଦେବେନି ବି ମାଗିବେନି ବୋଲି, ଆଉ ଏବେ କେମିତି ମାଗୁଛନ୍ତି? କିନ୍ତୁ ମୁଁ ଯେତେବେଳେ ଯାଇକି ପଚାରିଲି, ସେ କହିଲେ ଏଇ ଲୋକ ଆମକୁ ମାଗୁଥିଲେ। ତେଣୁ ସେଇ ଯୋଉ ଜିନିଷ ମୁଁ ଯୋଉ କଣ୍ଟ୍ରୋଲ କଲି, ଏବଂ ଅଦ୍ୟାବଧି ଲିଖିତ ଆକାରରେ ବି ଅବଜେକ୍ସନ ଦେଇଛନ୍ତି ଶିଶିର ମଙ୍ଗରାଜ, ଲିଖିତ ଆକାରରେ 10 ଜଣଙ୍କର ଅବଜେକ୍ସନ ଦେଇଛି ଏଇ ଲୋକ କେମିତି ପାଇବେ ବୋଲି, ତାର ହ୍ୟାଣ୍ଡ ରାଇଟିଂ ସହ ପ୍ରମାଣ ଅଛି। ସେଇ ଯୋଉ କାହିଁକି ନା ସେମାନେ ଡରେଇଲେ ଟଙ୍କାଟା କିଛି ଦେବେ।
ନାଇଁ, ସତରେ କଣ ବାସ୍ତବରେ ତୃଣମୂଳ ସ୍ତରରେ ଘର ପାଇବାକୁ ହେଲେ ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ସମିତି ସଭ୍ୟ ହୁଅନ୍ତୁ, ହାତ ଗୁଞ୍ଜା ଦେବାକୁ ପଡେ?
ଦଉଥିଲେ।
ଏବେ କିନ୍ତୁ ଦଉନାହାନ୍ତି।
କିନ୍ତୁ ମୋ ପଞ୍ଚାୟତରେ ମୁଁ ନଉନି, କୋଉଠି କିଏ ନଉଛି ମୁଁ କହିପାରୁନି। କିନ୍ତୁ ଆମେ ପ୍ରମିସ୍ କରିକି ଆସିଛୁ, କାହିଁକିନା ଭଗବାନ, ମୁଁ ହଉଛି ଆଧ୍ୟାତ୍ମିକ ଲୋକ। ମୁଁ ଏଇଆ ଚାହେଁ, ଯଦି ମୁଁ କୌଣସି ଗରିବ ଲୋକଠୁ କିଛି ତାର ଆଘାତ କରିବି, ସିଏ ଯଦି ଭଗବାନଙ୍କୁ ଡାକିବ ସିଏ ନିଶ୍ଚିନ୍ତ ଫଳ ଫଳିବ। କାହିଁକି ମୋ ପିଲାଙ୍କର କଣ ହେଇଯିବ କି, ଛୁଆଙ୍କର କଣ ହେଇଯିବ କି, ମୋର କଣ ହେଇଯିବ କି, ଏଇ ଯୋଉ ଡରଟା ମୋ ଭିତରେ ଅଛି, ତେଣୁ ଆମେ ସେଟା ତା ଦୂରରେ ରହୁଛୁ।
ଯୋଉ ଅଭିଯୋଗଟା ଆପଣ ଆଣୁଛନ୍ତି, ବାସ୍ତବରେ ସେମାନେ ସାଧାରଣ ଲୋକମାନେ, ଗରିବ ଲୋକମାନେ ପଇସା ଦେଇଛନ୍ତି ନା ନାଇଁ ତାଙ୍କୁ ଦାବି କରାଯାଉଥିଲା?
ନାଇଁ, ଦାବି କରାଯାଇଥିଲା।
ଆଚ୍ଛା, ଆପଣ ଜାଣିଲା ପରେ ଅଟକେଇ ଦେଲେ।
ଅଟକେଇ। ଇଭିନ୍ ସେ ଯୋଉ ଶିଶିର ମଙ୍ଗରାଜ କଥା କହୁଛି, ସେ ଏଇ ଦୁର୍ନୀତି ମାମଲାରେ, ଏଇ ଯୋଉ ଘର ମାମଲାରେ ଟଙ୍କା ନେଇକି ପ୍ରମାଣିତ ହେଇକି ଜେଲ ବି ଯାଇଥିଲା, ଯୋଉଟା କି ଆମର ଅପରାଜିତା ଷଡ଼ଙ୍ଗୀ ଏମପି ଦେନ୍ ବର୍ତ୍ତମାନ ଅଛନ୍ତି, ୟା ପୂର୍ବରୁ ଥିଲେ, ସେ ସାଂସଦରେ ବି ଉଠେଇଦେଲେ ଗଣମାଣିତ୍ରୀ ପଞ୍ଚାୟତ କଥା। ସିଏ ଭାବିନଥିଲେ ଯେ ସିଏ ଯୋଉ ଇଏ ଶିଶିର ମଙ୍ଗରାଜ ହଉଛି ସେ ବିଜେପି କର୍ମୀ। ସିଏ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କହିଥିଲେ ଏମାନେ ଖାଉଛନ୍ତି ବିଜେଡି ବାଲା, କିନ୍ତୁ ଯେତେବେଳେ ପ୍ରମାଣିତ ହେଇଗଲା ଯେ ସେଇ ନିଜେ ଖାଉଛି, ତାରି ଦଳ ଲୋକ, ତେଣୁ ସେଇଟା ପାର୍ଲିଆମେଣ୍ଟରେ ଉଠିଥିଲା, ସେଇଟା ସେ ଦବେଇ ଦେଇଗଲେ। କିନ୍ତୁ ଏଇଟା ପାର୍ଲିଆମେଣ୍ଟରେ ବି ଉଠିଥିଲା, ଏମାନେ ଖାଉଛନ୍ତି ବୋଲି ଟଙ୍କା।
ଯୋଉମାନଙ୍କୁ ସେ ବ୍ୟକ୍ତି ଜଣକ ଅର୍ଥ ମାଗୁଥିଲେ, ସେମାନଙ୍କୁ ଘର ମିଳିଲା କି ନାହିଁ?
ହଁ, ମିଳିଛି।
ବିନା ଉତ୍କୋଚରେ ଘର ମିଳିଲା?
ଉତ୍କୋଚରେ ମିଳିଛି। ବିଡିଓ ମୁଁ ଯାଇ କହିଲି, ଆଜ୍ଞା ଏମିତି ଏମିତି କଥା କମ୍ପ୍ଲେନ୍ ହେଇଛି। କହିଲେ କିଛି ଅସୁବିଧା ନାହିଁ, ବିଡିଓ ବି ଜାଣିଛନ୍ତି ସମସ୍ତଙ୍କୁ, ମାନେ ଇଏ ତାଙ୍କୁ ସମସ୍ତଙ୍କୁ ମିଳିଛି।
ଶ୍ରୀଯୁକ୍ତ ଦଳସିଂହ ରାୟ, ଆପଣଙ୍କ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ କିଏ କରନ୍ତି?
ଉନ୍ନୟନ କାର୍ଯ୍ୟ ତ ଆମେ ନିଜେ ସବୁ କରୁଛୁ।
ନାଇଁ, ଆପଣ କରନ୍ତି ନା ଆପଣଙ୍କ ପିଲା?
ନାଇଁ, ମୋ ପିଲାମାନେ।
ସହଯୋଗୀ ମାନେ?
ମୁଁ ଜମା କୋଉଠି କରୁନି। ଯୋଉ ସାହିକି, ଯୋଉ ୱାର୍ଡକୁ ଯୋଉ ଆସୁଛି, ସେମାନଙ୍କୁ ଦିଆହଉଛି। ପ୍ରତ୍ୟେକ ୱାର୍ଡର ପ୍ରତ୍ୟେକ ପିଲାଙ୍କୁ ଦିଆହଉଛି, ସୋ that ସେମାନେ କିଛି ଯୋଉ ଏନଗେଜ ହେଇପାରିବେ। କାହିଁକିନା ବେକାର ହେଇକି ବସିଛନ୍ତି, ଇଏ କରିଛନ୍ତି, ତାଙ୍କୁ କୁହାଯିବ ଠିକରେ କାମ କର।
ଆପଣଙ୍କ ପରସେଣ୍ଟଟା କେତେ ଏଥିରେ?
ପରସେଣ୍ଟେଜ ଏଥିରେ କିଛି ନାହିଁ।
ସରପଞ୍ଚ ଥାଏ ନା କେତେ ପରସେଣ୍ଟ?
ନାଇଁ। ସରପଞ୍ଚ କିଛି ନାହିଁ, ଯିଏ ଯୋଉଠି ନେଇପାରିଲା।
ନାଇଁ, ଆପଣ କେତେ ନିଅନ୍ତି?
ନାଇଁ, ମୁଁ ବର୍ତ୍ତମାନ ସୁଦ୍ଧା ନେଇନି। ଆଉ ଯଦି ବା
ନାଇଁ, ନେଇଛନ୍ତି ନା ନେଇନାହାନ୍ତି?
ନାଇଁ।
ଦର୍ଶକଙ୍କୁ କହିବେ।
ଯୋଉଟା ମୁଁ ହାତରୁ ଖର୍ଚ୍ଚ କରୁଛି, ବିଭିନ୍ନ ମୁଁ ହାତରୁ ଖର୍ଚ୍ଚ, ଲୋକଙ୍କଠୁ ଆପଣ ବୁଝିବେ, ଗାଁ ଗହଳିରେ ଲୋକଙ୍କଠୁ ବୁଝିବେ। ତେଣୁ ସେ ଯୋଉ କଥା ଯେ ବର୍ତ୍ତମାନ ସେ ପିଲାମାନେ ବି ମୋର କହିଛନ୍ତି। ମୁଁ ଗୋଟେ ସାଧାରଣ ଗୋଟେ ଛୋଟ କଥା ଉଦାହରଣ ଦଉଛି, ଯୋଉଟା କହିବା କଥା ନୁହେଁ, ତଥାପି ମୁଁ କହୁଛି। ଗୋଟେ 3 ଲକ୍ଷ ଟଙ୍କାର ଘର ଆସିଥିଲା। ମୋ ପିଲାମାନେ ଦେଇ ଆସିଥିଲେ ସମସ୍ତେ, କହିଲେ ବାରିପଟେ ମୋର ଅନାବାଦୀ ଜାଗା ଅଛି, କହିଲେ ସେଇଠି ଘର କରିଦିଅନ୍ତୁ। ମୁଁ ଭାବିଲି ବୋଧେ ଘର କରିଦେଲେ, ଲୋଭରେ ଟିକେ ପଡ଼ିଗଲି। ତାପରେ ମୋ ସ୍ତ୍ରୀ ଯେତେବେଳେ ଦେଖିଲା, ତମେ ପଛପଟୁ କ'ଣ ପାଇଁ ଯାଇଥିଲ? ମୁଁ କହିଲି ଏମିତି କଥା, କାହିଁକିନା ସ୍ତ୍ରୀ କିଛି ଲୁଚି ହବନି। ସିଏ କ'ଣ କଲା, ଜୋଇଁକି ପୁଅଙ୍କୁ ସମସ୍ତଙ୍କୁ ଫୋନ କରିଦେଲା। ପିଲାମାନେ କହିଲେ ଆମେ କ'ଣ ପଠେଇଥିଲୁ ସରପଞ୍ଚ ହେଇକି ତୁ ଗୋଟେ ଇତିହାସ ରଚିବାକୁ। ତେଣୁ ମୁଁ ସେଇଥିକୁ ମୁଁ କହିଲି, ଯାଇକି ଜେଇଁକି ମନା କଲି। ମୁଁ କହିଲି ନାଇଁ ପ୍ରଭୁ, ଏଠି ବନ୍ଦ କରନ୍ତୁ, ଆମେ କେମିତି କେମିତି ଭଲରେ 5 ବର୍ଷ କଟିଯିବା, ଲୋକମାନେ।
ନାଇଁ, କ'ଣ କ'ଣ କାମ ବର୍ତ୍ତମାନ ପଞ୍ଚାୟତର ହେଇଛି, ଯାହା ଆପଣ ସ୍ୱପ୍ନ ଦେଖିଥିଲେ, କେତେ ପୂର୍ଣ୍ଣ କରିଛନ୍ତି? ଯେତିକି ଯୋଉ ନିର୍ବାଚନ ବେଳେ ଯେତିକି ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲେ, ତାହା କେତେ ଦୂର ପୂର୍ଣ୍ଣ ହୋଇଛି ଆପଣଙ୍କର?
ଗୋଟେ ହଉଛି ମେନ୍ କାମ ହଉଛି 1622 ଖ୍ରୀଷ୍ଟାବ୍ଦ ଯଦି ସ୍ୱୟଂ ନିଜେ ଜଗନ୍ନାଥ ଆସିଥିଲେ, ଯୋଉଟା ଦ୍ୱିତୀୟ ଲୀଳା କ୍ଷେତ୍ର ଏଇଟା।
ପାତାଳୀ। ପାତାଳୀ ଯୋଉଠି?
ନାଇଁ, ପାତାଳୀ ନୁହଁ, ଏଠି ଆସିଥିଲେ। ମାନେ ନିଜେ ରଜା ଆସିଥିଲେ 2 ବର୍ଷ କାଳ ଏଇଠି। ଅଦିନରେ ନବକଳେବର ହେଇଛନ୍ତି, ଅଦିନ ବି ରଥଯାତ୍ରା ହେଇଛି ଏଇଠି ଗଣମାଟିରେ। ତେଣୁ ଆମେ ଭାଗ୍ୟ ମନେ କରୁଛୁ। ମୋର ଗୋଟାଏ ଉଦ୍ଦେଶ୍ୟ ଥିଲା ଯେ ମୁଁ କେମିତି ଗୋଟେ ଫାଣ୍ଡି ପ୍ଲସ୍ ଜଗନ୍ନାଥ ମନ୍ଦିରଟାକୁ ଏଠି କରିବି। ମୋର ଆଉ କିଛି ଉଦ୍ଦେଶ୍ୟ ନଥିଲା ଯେ ଜଗନ୍ନାଥ ମନ୍ଦିର ଯାଉ ସେଇଟା ଇଆଡ଼ୁ ସିଆଡ଼ୁ କରିକି ଯୋଉ ଅନୁଦାନ ଆଣିକି ଆମେ କରିଛୁ, ଯୋଉଟାକି ଆଗରୁ ସେଇଟା କରୁନଥିଲେ। ତେଣୁ ସିଏ ଆଉ ଫାଣ୍ଡିଟା ବି ଜାଗା ଅଲରେଡ଼ି ସିଲେକ୍ଟେଡ୍ ହେଇଯାଇଛି, ତେଣୁ ଫାଣ୍ଡିଟା ହବ। ଆଉ ପ୍ଲିଜ ଆଦିବାସୀ ଲୋକଙ୍କର ଯୋଉ ଭତ୍ତା ସେମାନେ ଜାଣିପାରୁନଥିଲେ, ଆମେ ଗୋଡ଼େଇକି ଯାଇକି ତାଙ୍କୁ ବୁଝିକି ଆଦିବାସୀ ଲୋକଙ୍କଠୁ ଭତ୍ତା କରୁଛୁ। ଏବଂ ଆଦିବାସୀରେ ଯୋଉ ଶ୍ମଶାନ ଘାଟ ନଥିଲା, ଶ୍ମଶାନ ଯୋଉ ଆଦିବାସୀ ଲୋକ କି ପଚାରନ୍ତିନି, ତେଣୁ ସେଇଟା ବି ଚାଲିଛି। ଏଗୁଡ଼ା ହେଉଛି ମୁଖ୍ୟ କାମ। ଭତ୍ତାରେ ଆମେ ନିଜେ ହାତରୁ ଖର୍ଚ୍ଚ କରି ଅନଲାଇନରେ ଯୋଉ ଆପ୍ଲାଏ କରିବ, 50 ଟଙ୍କା ଖର୍ଚ୍ଚ, RI two signature, ସେଇଟା ମୁଁ ନିଜେ କରୁଛି। ଆପଣ ବୁଝିବେ, କାହାଠୁ ହେଲେ ବୁଝି, କୌଣସି ଜଣେ ଲୋକଠୁ ନୁହଁ। ଆଉ ଯୋଉ ଧନୀ ଲୋକ ଯିଏ ଆପ୍ଲାଏ କରୁଛି, ଭାଇ ଆମେ ତମେ ଯା, ତମେ ତମର କର, କାହିଁକିନା ଆମେ ସେଥିରେ କରିଦେଲେ ଅସୁବିଧା, କହି ଧନୀ ଲୋକଟାକୁ କେମିତି ଗୋଟେ ଭତ୍ତା ଦେଲେ। ଏହା ହେଉଛି।
ଶ୍ରୀଯୁକ୍ତ ଦଳସିଂହ ନାୟକ, ନିର୍ବାଚନକୁ ଆସିଲେ ବହୁତ ଅପବାଦ ମୁଣ୍ଡେଇବାକୁ ପଡେ।
ଆଜ୍ଞା।
ବହୁତ ମାନେ ବିନା କାରଣରେ ଲୋକ ଅପବାଦ ଦିଅନ୍ତି, ଶତ୍ରୁ ବୋଲି ଭାବନ୍ତି, ଆପଣଙ୍କ ବିରୁଦ୍ଧରେ ବହୁତ ଗପନ୍ତି। ଏମିତି କେବେ ପରିସ୍ଥିତିରେ ପଡିଛନ୍ତି ନା ଅନୁଭବ କରିଛନ୍ତି ନା ନାଇଁ?
ହଁ, ଅଛି। ଏବେ କରିଥିଲେ ମୁଁ ସେଇ ପିଲାଙ୍କୁ, ଆପଣଙ୍କ ପୂର୍ବରୁ ସେଇ ବିଷୟ ଆଲୋଚନା ଚାଲିଥିଲା ଯେ ସେ ଆମର ଜାଗର କମିଟି ଅଛି, ସେ ପିଲାଙ୍କୁ ଆମେ ଦାୟିତ୍ୱ ଦେଇଛୁ। ପିଲା ଆସିଲେ, ସେ ପିଲା କହିଲେ ନାଇଁ ଏମିତି ଟଙ୍କା। ମୁଁ କହିଲି ଆରେ ଯିଏ ଭଲ କାମ କରିବ କୋଉମାନେ କରିବେ? ଯୋଉମାନେ ସେଠି ସମୟ ଦେଇପାରିବେନି, ଯୋଉମାନେ କାମ ଯାଇପାରିବେନି, ସେଇମାନେ ଅପବାଦ ନିନ୍ଦାଟା କରିବେ। କିନ୍ତୁ ପ୍ରକୃତ ଯିଏ ସମୟ ଦଉଥିବ ସିଏ କେବେ କହିବନି ଯେ ସେଇ ବିଷୟ ଆଲୋଚନା ଚାଲିଥିଲା। ଏବେ ଗୋଟେ ଯୋଉ ଜିନିଷ ଯେ ମତେ ଜଣେ ମଦ ପିଇ ଦେଇ କହିଲା, ତମେ ଖଣି ଯୋଉ ନିଲାମ ସେ ଖଣିରୁ ଭାଗ ପାଉଛ ଆଉ କିଛି ଟଙ୍କା ସବୁ ଦେଇଛନ୍ତି। ମୁଁ ଇୟା ତାକୁ କହିଲି, ମୁଁ କହିଲି ଯୋଉଟା କି ଯୋଉ ଯଦି ଗୋଟେ ବାପର ପୁଅ ହେଇଥିବୁ ତୁ ଆସେ, ମୁଁ ଗୋଡ଼ା ଲୋକନାଥ ଯିବି, ନିୟମ କରିକି ଗୋଡ଼ା ଲୋକନାଥ, ଯୋଉଟା ହିନ୍ଦୁ ଧର୍ମ ବିଶ୍ୱାସ କରୁଛେ ଯେ ମୁଁ ଗୋଟେ ଟଙ୍କା ସେ ମତେ ଦେଇନାହାନ୍ତି, ମୁଁ ଟଙ୍କା ଆଣିନି କି କୌଣସି ସେ ବାବଦରେ ଜାଣିନି, ମୁଁ ମାନେ ନଉନି ଟଙ୍କା, ଆଉ ତୁ ଆସେ ମୁଁ ନିୟମ କରିଦେବି। ଏଇସବୁ ଜିନିଷ ଅପବାଦ ଶୁଣିଲେ କରିହବନି। ଯେକୌଣସି ଯଦି ଭଲ କାମ କରିବାକୁ ଯିବେ, ସମସ୍ତେ ଅପବାଦ ନିନ୍ଦା ମାନେ କରିବେ।
ନିର୍ବାଚନ
ସମସ୍ତେ କରିବେନି, କିଛି ଲୋକ ଯାହାଙ୍କର ସ୍ୱାର୍ଥବାଦୀ ଲୋକ ଗୁଡା।
ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ନିର୍ବାଚନରେ ତ ସମସ୍ତେ ଜାଣିଛନ୍ତି ଯୋଉ ଖର୍ଚ୍ଚ ବାବଦରେ ହେଲା। ଆଉ ଲୋକ ଆପଣ ଏଠି ଜାଣିଥିବେ, ମଦ ପଇସା ନଦେଲେ କେହି ଭୋଟ ଦେବେନି, ତା ସାଥିରେ କିଛି ହେଇଥିବ ଖର୍ଚ୍ଚ ହେଇଥିବ।
ମାନେ ଆପଣ ଏତେ ସେବା କରିବା ସତ୍ତ୍ୱେ ମଧ୍ୟ ମଦ ମାଂସର ସାହାରା ନେବାକୁ ପଡିଲା?
ନାଇଁ, ମଦ ମାଂସ ମୁଁ ସାହାଯ୍ୟ କରିନି। ଏବେ ବି ଯୋଉ ମଦ ମାଂସ ପିଲା ତାକୁ ଅନ୍ୟ କହିଲେ, ଯୋଉ ଧର ମୋର ତ କିଛି କରିବା ନଥିଲା, ଯୋଉମାନେ ମତେ କହିଲେ ଠିଆ ହୋ, ସେମାନେ ଆଜ୍ଞା, ସେଇମାନେ ହିଁ ତାକୁ ସବୁ ଇଏ ସବୁ କଣ କରିଥିବେ।
ଆଗକୁ ଠେଲିଲେ। ଏବେ ସେଇମାନେ ଆପଣଙ୍କ ସହିତ ଅଛନ୍ତି ନା ନାହାନ୍ତି?
ନାଇଁ, ଅଛନ୍ତି ସମସ୍ତେ।
ସହଯୋଗ କରୁଛନ୍ତି?
ହଁ, କେବଳ ସମିତି ନାହିଁ, ସେ ତାର ଅନ୍ୟମାନେ ସମସ୍ତେ ଅଛନ୍ତି।
ନାଇଁ, ଏତେ ଖର୍ଚ୍ଚ ହୁଏ, ଆମେ ଜାଣିଛୁ ବହୁତ ପଇସା ଖର୍ଚ୍ଚ ହୁଏ ନିର୍ବାଚନକୁ ଆସିଲେ। ତେବେ ସେ ଖର୍ଚ୍ଚ ଉଠାନ୍ତି କେମିତି? ମାନେ ସେ ପଇସାଟା ଆଦାୟ କେମିତି ହୁଏ?
ନାଇଁ, ସେ ପଇସା ଯିଏ ସେଠି ଭାବିବ ଉଠେଇବାକୁ, ପିଲାମାନେ ଯୋଉ କହନ୍ତି, ସପୋଜ ମୁଁ ଏବେ ଗୋଟେ ଏଠି ଖର୍ଚ୍ଚ କରିଛି, ଭାବିବି ଯେ ମୋର କାଲି କ'ଣ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହେଇଥାନ୍ତା, ପିଲାମାନେ 10-15 ଲକ୍ଷ ଖର୍ଚ୍ଚ କରିଥାନ୍ତେ। ସେ ଭାବିଲୁ ଯେ ହେଲା। ଆଉ କିନ୍ତୁ ଏତିକି ଖୁସି ଲାଗୁଛି ଯେ ଇଏ ଦ୍ୱାରା ମୋତେ ଗୋଟାଏ ଜିନିଷ, ଭଲ ଜିନିଷ ମିଳିଛି, ମୋର କିଛି ଶତ୍ରୁ ହେଇଗଲେ। ଯୋଉଟା ଗଡ଼ମାଟି ଗାଁରେ ମୋର ଶତ୍ରୁ ନଥିଲେ, ବର୍ତ୍ତମାନ ଯାହାଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି ଆମେ କରିବୁନି। ଯିଏ ଇଲିଗାଲ ୱେରେ କାମ କରିବାକୁ କହୁଛି, ଆମେ ତା କାମ କରିବୁନି। ତେଣୁ ସିଏ ତ ଶତ୍ରୁ ଆଉ କଣ?
ରାଜନୀତିକ ଆସିଲେ ଶତ୍ରୁ ବଢିବେ।
ବଢିବେ। ସେଇଟା ହେଇଛି ଗୋଟାଏ ଜିନିଷ, ସେଇଟା ମୁଁ ଗେନ୍ କରିଛି।
ନାଇଁ, ଆପଣଙ୍କ ଭଳି ଯେମିତି ବାସ୍ତବରେ କହୁଛନ୍ତି, ଅର୍ଥ ଯେମିତି ଖର୍ଚ୍ଚ କରୁଛନ୍ତି କି ବାସ୍ତବବାଦୀ, ଆପଣ ଯଦି କଣ ଗୋଟେ ଅସୁବିଧାରେ ପଡିଥାନ୍ତା, ସେମିତି ତ ସମସ୍ତେ ଭାବୁନାହାନ୍ତି। ଯିଏ 5 ଲକ୍ଷ ଖର୍ଚ୍ଚ କରିଛି, ସିଏ ଚାହୁଁଛି ମୁଁ କେମିତି 15 ଲକ୍ଷ ପାଇବି। ଏବେ ତ ସରକାର ଆପଣଙ୍କ ଦରମା ବଢେଇ ସାରିଲେଣି, ଆପଣ ମଧ୍ୟ ଉଠେଇ ସାରିଲେଣି ଗୋଟେ ଥର 10,000 ଲେଖେ।
ନାଇଁ, ପ୍ରଥମରୁ ନେଇନି। ସରପଞ୍ଚ ଦରମାଟା ପ୍ରଥମରୁ ମୁଁ ନେଇନି। ତାପରେ ଲୋକମାନେ କହିଲେ, ଠିକ ଅଛି, ସରକାରଙ୍କୁ କାହିଁ ଛାଡ଼ିବା, ଠିକ ସେଇ ଯୋଉ ଟଙ୍କାଟା ଆଣିକି କିଛି ଦାନ ଧର୍ମ କରିଦେବା।
ମାନେ ଆପଣ ଯୋଉ ସରପଞ୍ଚ ଯୋଉ ପାରିଶ୍ରମିକ ସରକାର ଆପଣଙ୍କୁ ଦେବେ, ଆପଣ ନିଜସ୍ୱ ଖର୍ଚ୍ଚ କରିବେନି, ଦାନ ଧର୍ମ କରିବେ?
ସେଇ ଯୋଉ ଦରମାଟା ମୁଁ ଆଗରୁ ବି ମୁଁ ପେନସନରୁ 10,000 12,000 ଖର୍ଚ୍ଚ କରୁଥିଲି, ମାନେ ଟାର୍ଗେଟ ରଖିଥିଲି। କିନ୍ତୁ ଏବେ ବାଦରେ ସେଇ ଯୋଉ
10,000 ହେଇଗଲା ଦରମା।
10,000 ଏପଟେ ହେଇଗଲା, ଲାଗୁ ଲୋକଙ୍କ କାମରେ ଲାଗୁ।
ନାଇଁ, ମାନେ ସତରେ ଲୋକଙ୍କ କାମରେ ଲାଗିବ ନା ନାଇଁ, ଖାଲି ଆମକୁ କହିବା ପାଇଁ କହିଦଉଛନ୍ତି?
ନାଇଁ, ଆପଣ ବୁଝିବେ ମୋ ବିଷୟରେ ହେଲା। କିନ୍ତୁ ଗର୍ବ କରିକି କହୁନି ଯେ ଯୋଉ ବ୍ଲକରେ ହଉ, ଏଠି ହଉ, ସମସ୍ତଙ୍କର ଭଲ ପାଇବାଟା ଅଛି।
ମାନେ ଆପଣ ଗୋଟେ ପଟେ କହୁଛନ୍ତି ଶତ୍ରୁ ବଢିଲେ, ମିତ୍ର ବି ବଢିଥିବେ?
ଶତ୍ରୁ ଗାଁରେ ନାଇଁ, ମିତ୍ର ବି ବଢିଛନ୍ତି। ଯୋଉ ଗରିବ ଲୋକ ଯିଏ ପାଇଛନ୍ତି, ସିଏ ଉପକୃତ ହଉଛନ୍ତି, ସିଏ ବଢିବେ। କିନ୍ତୁ ଯୋଉମାନେ ସ୍ୱାର୍ଥବାଦୀ, ଯୋଉ ସ୍ୱାର୍ଥ ରଖିକି ମୋ ସାଙ୍ଗରେ ଥିଲେ, ତାଙ୍କର ସ୍ୱାର୍ଥ ହାସଲ ହେଲା, ତେଣୁ ସେମାନେ ବିଦ୍ରୋହୀ ହେଇଗଲା।
ଆପଣଙ୍କ ବିପକ୍ଷରେ ଯିଏ ଥିଲେ ବିରୋଧୀ, ତାଙ୍କୁ ଆପଣ କେମିତି ଦେଖନ୍ତି ବର୍ତ୍ତମାନ ସମୟରେ?
ମୋ ବର୍ତ୍ତମାନ ବିରୋଧୀ ଆଉ କେହି ନାହାନ୍ତି।
ଯିଏ ଆପଣ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ?
ନାଇଁ, ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
ସେ ଆପଣଙ୍କ ସହିତ ଅଛନ୍ତି?
ଅଛନ୍ତି। ଏଇଠି ସେ ମୋ କାର୍ଯ୍ୟକଳାପ ଦେଇକି, ଧର ସେ ଯୋଉ ଘର ବିଷୟରେ କମ୍ପ୍ଲେନ ଦେଇଥିଲେ, ତାଙ୍କର ପିଲାଙ୍କ ନାଁ ଦେଇଥିଲେ। ମୁଁ ଯାଇକି ବିଡିଓଙ୍କୁ ଆଗରୁ କହିଛି, ନାଇଁ ସାର୍, କାହାରି କାଟିବାନି, କାହିଁକିନା ଯଦି କଟିଗଲା ଆଉ ଜଣଙ୍କୁ ତ ମିଳିବନି ନା, ତେଣୁ କାଟିବା କାହିଁକି? ସିଏ ଯେତେବେଳେ ବିରୋଧୀ ବାଲା ଗଲେ, ସିଏ ଯାଇ କହିଲେ, ନାଇଁ, ତମ ସରପଞ୍ଚ ଅଲରେଡି ଆମକୁ କହିଦେଇଛନ୍ତି, ଗ୍ରାମ ସଭାରେ ପାସ୍ କରିଦେଇଛନ୍ତି। ତେଣୁ ସିଏ ସେଇଠୁ ଗୋଟେ ଅନ୍ୟ ପ୍ରକାର ତାଙ୍କ ଭାବନା ଚିନ୍ତାଧାରା ଅଛି ଯେ ସମସ୍ତେ ଆମେ ବର୍ତ୍ତମାନ ଏକ ହେଇକି ଅଛୁ। ସମସ୍ତଙ୍କ କଥା ନେଇକି ଏଠି ଶତ୍ରୁ ହେଲେ ବି ମୁଁ ପିଲାଙ୍କୁ, ଆମ ପିଲାଙ୍କୁ କହିଛି, ଏଠି କିଏ ଭାବନି ଯେ ତାଙ୍କ କାମ ହବ, ଆମ କାମ ବି ହବ। ଯଦି ମୋ ପାଖରେ ଯିଏ ଅଛନ୍ତି ତାଙ୍କ କାମ ନ ହେଇକି ତାଙ୍କ କାମ କରୁଛି, ତାହେଲେ ମୋତେ ସେଇଦିନ ପଚାରିଲେ ଯେ ତାଙ୍କ କାମ କରୁଛ, ଆମ କାମ କାହିଁ କରୁନୁ?
ରାଜନୀତିକୁ ଆସିକି କଣ ହରେଇଛନ୍ତି ଆଉ କଣ ପାଇଛନ୍ତି?
ଏଇ ହରେଇଲି, ଶତ୍ରୁ ହେଇଗଲେ। ମୋର ଗାଁରେ କେହି ଶତ୍ରୁ ନଥିଲେ।
ନା, ଅର୍ଥ ବି ହରେଇଛନ୍ତି, ସମ୍ମାନ ପାଇଛନ୍ତି।
ଆଁ? ଅର୍ଥରେ କିଛି ନାହିଁ, ଅର୍ଥ
ଆପଣଙ୍କୁ ଖାଲି ଗଡ଼ମାଣିତିରେ ପରିଚିତ ଥିଲେ, ବର୍ତ୍ତମାନ କରୁଣାକର ଦଳସିଂହ ରାୟ କହିଲେ ବ୍ଲକରେ ଚିହ୍ନୁଛନ୍ତି।
ବ୍ଲକରେ ଚିହ୍ନନ୍ତି, ପଞ୍ଚାୟତ ସବୁ ଚିହ୍ନିଛନ୍ତି।
ସେଟା ଖୁସି ଲାଗେ କି ନାଇଁ?
ଆଉ ଖୁସି ଲାଗେ, କିନ୍ତୁ ଖୁସି ଲାଗେ, କିନ୍ତୁ ବର୍ତ୍ତମାନ ଆଉ ଖର୍ଚ୍ଚଟା ବଢି ଯାଇଛି। ଏଇ ଯୋଉ ଡାକୁଛନ୍ତି ସବୁ, ସେତେବେଳେ କେହି ଚିହ୍ନି ନଥିଲେ, ଜାଣିନଥିଲେ। ଚିହ୍ନିବାଟା ଜାଣିବାଟା ବଡ଼ କଥା ନା। ମୁଁ ସେଇଟା ପସନ୍ଦ କରେ ନା। ମୁଁ ଯୋଉଠି ଡୋନେଟ୍ କରେ, ମୋ ନାଁ ଲେଖେନି କି କିଛି କହେନି। କାହିଁକି? ଯେତେବେଳେ କାର୍ଯ୍ୟକଳାପ ନେଇକି ସମସ୍ତେ ଆପଣଙ୍କୁ ସେ ଅଟୋମେଟିକ ସେ ବାହାରିବ କଥାଟା, ସେ ସମସ୍ତେ ଜାଣିବେ। ଆଉ ଆମେ ଖାଲି କୋଉଠି ଗୋଟେ ଦେଇଦେଲେ, ଦାନ କରିଦେଲେ ଠାକୁରଙ୍କ ପାଖରେ ଏତିକି ଲେଖିଦେଲେ, ନାଇଁ। ମୁଁ କହୁଛି ନା ପ୍ରଚାର। ଏବେ ଗୋଟେ ପାଲାକାରକୁ ଦେଲୁ, ଧର ଦେଲି, ସେ ଅନ୍ୟମାନେ କହିଲେ ନା ସରପଞ୍ଚ। ତେଣୁ ମୁଁ ସମସ୍ତେ ପାଟି କରେ, ଭାଇ, ମୁଁ ସରପଞ୍ଚ ନୁହଁ, ମୁଁ ସାଧାରଣ ଲୋକ ବୋଲି ଭାବେ। ଓ ସରପଞ୍ଚ ଯିଏ କହେ, ମତେ ଭାରି ଖରାପ ଲାଗେ।
ବାୟୁସେନାରେ କାମ କରୁଥିଲେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଜିଉଥିଲେ ଜୀବନ। ବର୍ତ୍ତମାନ ରାଜନୀତିକି ଆସିଲେ, ସମୟ ସୀମାରେ ପରିବର୍ତ୍ତନ ଆସିଲା। ମାନେ 8ଟା ବେଳେ ଶୋଉଥିବା ଲୋକ ଦିନ 12ଟା ପର୍ଯ୍ୟନ୍ତ ମାନେ ଚେଇଁ ରହିବାକୁ ବାଧ୍ୟ ହେଲେ। ପରିଶ୍ରମ, ୱାର୍କଲୋଡ, ମାନସିକ ଚାପ ବଢିଲେ, ତାକୁ କେମିତି ମ୍ୟାନେଜ କରୁଛନ୍ତି ଆପଣ?
ନାଇଁ, ମାନସିକ ଚାପ ମୁଁ ଭାବେନି। ମୁଁ ଏଇଟାକୁ ଭାବେ ମୋର କାର୍ଯ୍ୟ, ମୁଁ ଯୋଉଠି କାମ କରେ।
ଯେତେବେଳେ ଆପଣଙ୍କୁ ଜଣେ ନିନ୍ଦା କରିବ, ଅପବାଦ କରିବ, ଆପଣ ତ ଟିକେ ମାନସିକ ସ୍ତରରେ ଟିକେ ବିବ୍ରତ ହେବେ ନା?
ନାଇଁ, ଏଇ ଏବେ ଗୋଟେ ଓମ୍ ଶାନ୍ତି ତାର ଯୋଉ ଜାଗା କରୁଛନ୍ତି, ଆଶ୍ରମ ଛାତ ପଡିଲା, ସେ ବାରିପଟା ଆଉ ଜଣେ ସେଇଟା ଇଲିଗାଲ, ମାନେ ଅନାବାଦୀ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା। ତହସିଲଦାର କହିଲେ ନାଇଁ, ସେଇଟା ଇଏ ଅକ୍ୱାର କରେ, ସିଏ କାହିଁ ନେଇଛି, ସିଏ ଆବଦ୍ଧ କରି ଅଛି। ସେ ସ୍ତ୍ରୀ ଲୋକ ମତେ ଗାଳି କଲା, ଆର୍ଆଇ ବି ଥିଲା, ଆର୍ଆଇଙ୍କ ଉପସ୍ଥିତିରେ ଗାଳି କଲା ଯେ ମୋର ରିଆକ୍ସନ କିଛି ନାହିଁ। ମୁଁ କହିଲି ତା ସେଥିରେ ମୁଁ କାହିଁ, ମୁଁ ସଦାବେଳେ ଭଗବାନଙ୍କୁ ବିଶ୍ୱାସ କରେ ଏବଂ ଭଗବାନଙ୍କ ଛାଡ଼ିଦିଏ ଯେକୌଣସି ଯିଏ ମୋର ଶତ୍ରୁତା, ମୁଁ ଭଗବାନଙ୍କ ଉପରେ ଛାଡ଼ି। ମୁଁ ଯଦି ଦୋଷୀ, ମୋତେ ଦଣ୍ଡ ଦିଅନ୍ତୁ, ନାଇଁ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ ନା, ତାକୁ ଭଲ ବୁଦ୍ଧି ଦିଅନ୍ତୁ। ଆଉ ଏଇ ଯେଉଁ ଜିନିଷ ଗୁଡ଼ାକ ଗାଁ ଗହଳିରେ ମୁଁ କାହାକୁ ରିଆକ୍ସନ କହେନି, କାହିଁକିନା ଯେହେତୁ ପଦପଦବୀରେ ଅଛି, କାଲି ଲୋକ ମୋତେ ଭୁଲ ଦେବେ। ମୁଁ ଯଦି ଠିକ୍ ଥିଲେ ବି ଲୋକ କହିବେ ସରପଞ୍ଚ ଏମିତି କହିଦେଲେ।
ଶ୍ରୀଯୁକ୍ତ ଦଳସିଂହ ରାୟ, ଆପଣ ବିଜୁ ଜନତା ଦଳର ସମର୍ଥକ ନା ପ୍ରଦୀପ ସାହୁଙ୍କର ସମର୍ଥକ?
ମୁଁ ହେଉଛି ଲୋକ ପ୍ରଦୀପ ସାହୁର ସମର୍ଥକ। ମୁଁ ଥିଲି ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ। ଅପରାଜିତା ଷଡ଼ଙ୍ଗୀ ବହୁତ ଭଲ ପାଉଥିଲେ ମୋତେ।
ଛାଡ଼ିଲେ କାହିଁକି?
ଛାଡ଼ିଲି କାହିଁକି? ତାଙ୍କର ମୁଁ ଗୋଟେ ଥରେ ରୋଡ କାମ, ସିଏ ଆସିକି ନିଜେ ଦେଖିଲେ ବସିକି ରୋଡଟା କେମିତି ହେଇଛି। ଯୋଉଠି ଠିକ କାମଟା ହଉନଥିଲା ସେଠି ନ ଦେଖିକି ମୁଁ କହିଲି, ମ୍ୟାଡ଼ାମ, ସେଠି ଦେଖନ୍ତୁ, ସେଇଟା ଖରାପ, ସେଠି ଚେକ୍ କରନ୍ତୁ। ସିଏ ମୋତେ କହିଲେ, ତାହେଲେ ତମେ କହୁନ, ମୁଁ କାହିଁ ଅଛି? ମୋତେ ସେଇଟା ବହୁତ ଖରାପ ଲାଗିଲା, କାହିଁକିନା ମୁଁ ବାସ୍, ସ୍ୱାଭିମାନ।
ସ୍ୱାଭିମାନ ଉପରେ ଆଞ୍ଚ ଆସିଲା।
ମୁଁ ଯଦି କୌଣସି ତାଙ୍କଠୁ ଖାଇଥାନ୍ତି, କାମ ଆଣିଥାନ୍ତି, ତାହେଲେ ମୁଁ ସହିଯାଆନ୍ତି। କିନ୍ତୁ ମୋର କୌଣସି କାହା ଜାଗାରୁ ଏଇ ପ୍ରଦୀପ ସାହୁ ଆସିଲେଣି, ବହୁତ ଲୋକ ଯାଉଛନ୍ତି, ମୁଁ ଯାଇନି ଆଜି ପର୍ଯ୍ୟନ୍ତ। ସିଏ ବରଂ ଆସିଛନ୍ତି। ମୁଁ ଗୋଟିଏ ଥର କହିଥିଲି, ଜଗନ୍ନାଥଙ୍କ ମନ୍ଦିର କେମିତି କମ୍ପ୍ଲିଟ୍ ଆପଣଙ୍କ ପିରିୟଡ଼, ଆପଣ ସେଇ ଜିନିଷ ମୁଁ ଯିବିନି। ମୋ ପର୍ସନାଲ ଜିନିଷ ପାଇଁ, ମୋ ପୁଅ ପାଇଁ କି ଝିଅ ପାଇଁ, କାହାରି ପାଇଁ ଯିବିନି।
ସାମୂହିକ ସ୍ୱାର୍ଥରେ।
ସାମୂହିକ ସ୍ୱାର୍ଥ ପାଇଁ ଯିବି।
ଆଚ୍ଛା, ତାପରେ ସାଂସଦ ମଧ୍ୟ ଠିଆ ହେଇଥିଲେ।
ଆଜ୍ଞା।
ଆପଣଙ୍କୁ ଯୋଗାଯୋଗ ତ ନିଶ୍ଚିତ କରିଥିବେ, ଦଳସିଂହ ବାବୁ, ମତେ ଟିକେ ସହଯୋଗ କରନ୍ତୁ, ଭୋଟ ଟିକେ ଦେବେ ଆପଣ।
ନାଇଁ, ମୁଁ ତ ଯୋଉଠିକି ଛି କରିଛି ତାଙ୍କ ବିରୁଦ୍ଧରେ।
ନାଇଁ, ଆପଣ ସେ ଯୋଗାଯୋଗ କରିନାହାନ୍ତି?
ନାଇଁ, ମୁଁ ସିଏ ଅନ୍ୟ ମାଧ୍ୟମରେ ଯୋଉ ଯୋଗାଯୋଗ କଲେ, ମୁଁ ତ ଯିବାର ନାହିଁ। ଆଉ ପ୍ରଦୀପ ବାବୁଙ୍କୁ ଯେହେତୁ ମୁଁ ଭଲ ପାଇଛି, ମୁଁ ପ୍ରଦୀପ ବାବୁଙ୍କୁ ଭଲ ପାଏ, ମୁଁ ଲୋକଙ୍କୁ ଭଲ ପାଏ, ତାଙ୍କର ସ୍ନେହ ମମତା କାର୍ଯ୍ୟକଳାପ ଯୋଉ ଆଦର ସେଇଟାକୁ ଭଲ ପାଏ। ଆଉ କାହାର ଗର୍ବ, କିଏ ଗୋଟେ MLA ହେଇଗଲା, ଆମେ ତା ପାଖକୁ ଯିବୁ, ସିଏ ଆମକୁ ହତାଦର କରୁଥିବ, ପଚାରିବନି, ଆମେ ସେଇଟା କାହିଁ? ଆମେ କାହାର ଖାଉନୁ କି ଧାରିଆ ହଉନୁ।
କେତେ ଭୋଟରେ ଜିତିଥିଲେ?
454 ଭୋଟ।
ଏବେ ଯଦି ନିର୍ବାଚନ ହୁଏ ଆସନ୍ତାକାଲି, କେତେ ଭୋଟ ପାଇବେ?
ମୁଁ ଯିଏ ସବୁ ମୁଣ୍ଡିଆ ମାରୁଛନ୍ତି ଯୋଉ ଲୋକ ଯେ ଆପଣ ଆରଥରକ ଆସନ୍ତୁ, ଆମେ ସବୁ ମୁଣ୍ଡିଆ ମାରୁଛୁ, ମୁଁ କହିଲି ଯିଏ ମୋ ପାଇଁ ଭାବୁଛି ସେ ମୋର ଶତ୍ରୁ। ଏଇଆ ମୁଣ୍ଡିଆ ମାର ଯେ ମୁଁ କେମିତି ସିଆଡ଼େ ନ ଯିବି, ଆରାମରେ ଆମର କିଛି ମାନେ ଲୋକଙ୍କର ସେବା କରିବି, ସେଇଟା ଭଲ ଥିଲା। ମୁଁ ଆଜି ଯଦି ଲୋକଙ୍କ ସେବା କରନ୍ତି, ଆଗରୁ ଯେମିତି ମୁଣ୍ଡିଆ ମାରୁଥିଲେ, ଏବେ ବି ସବୁ ଲୋକ ମୁଣ୍ଡିଆ ମାରୁଥାନ୍ତି। ଏବେ ଲୋକଙ୍କର ଇଚ୍ଛା ନଥିବ ଯେ ସରପଞ୍ଚ ନମସ୍କାର କରୁଛନ୍ତି, ଆମେ ଜାଣିପାରୁଛୁ। କିନ୍ତୁ କାଲି ଯେତେବେଳେ ଯିବା, ଯେତିକି ଲୋକ ଭଲ ପାଇବା କଥା ଭଲ ପାଇବେ, ଆଉ ଯେତିକି ଲୋକ ଗାଳି କରିବା କଥା ଗାଳି କରିବେ।
ଯେ ଜଣେ ତ ନିର୍ବାଚିତ ହେଲେ ସେ ଟାଇମ ଟୁ ଟାଇମ 5 ବର୍ଷକୁ ଥରେ ଲଗାତାର ଭାବେ ଠିଆ ହଉଛି।
ନାଇଁ,
ଆପଣ କାହିଁକି ଏତେ ବୀତସ୍ପୃହ ହେଇଗଲେ ଗୋଟେ ନିର୍ବାଚନ?
ନାଇଁ, ଆପଣ ଦେଖିବେ, ମୁଁ ବି କିଏ ମତେ ଯଦି କହେ ଅନକଣ୍ଟେଷ୍ଟରେ ଆସେ ବୋଲି, ମୁଁ ଯିବିନି।
କାହିଁକି? କଣ ମାନେ କାରଣ କଣ ଏହାର?
ଆମର ଯୋଉ କର୍ମୀ ମାନେ, ଯେକୌଣସି ଜିନିଷ ଆସିବ, ମୁଁ ଏଠା କଥା କହୁନି, ଗରିବ ଲୋକଙ୍କ କଥା କେହି ଚିନ୍ତା କରୁନାହାନ୍ତି।
ସବୁ ଆମେ ଖାଇବୁ, ନିଜେ ଖାଇବୁ।
ଆମେ ପେଟ ପୋଷିବୁ। ତେଣୁ ଆମେ କରିବା କଣ? ଆମେ ଯେହେତୁ ସାଙ୍ଗସାଥିରେ ଥିବୁ, ତେଣୁ କେତେ ଜଣଙ୍କ ସାଥିରେ ଶତ୍ରୁ ହେବ? ତେଣୁ ଯିବା ନାହିଁ, ବରଂ ଏମିତି ବରଂ ଆମେ ଆଗରୁ ଯେମିତି କାମ କରୁଛୁ ସେମିତି କାମ କରୁ, କିଛି ଲୋକଙ୍କୁ ତ ସାହାଯ୍ୟ କରିପାରିବୁ।
ନାଇଁ, ଏମିତି ତାହେଲେ ତ ଆପଣ ଯେମିତି କହୁଛନ୍ତି, କର୍ମୀଙ୍କ ଚାପରେ ଆପଣ ଚାପି ହେଇକି ଅଛନ୍ତି। ମାନେ ଆପଣ ଗୋଟେ ସ୍ୱାଧୀନ ଭାବେ କଣ ଗୋଟେ ଚିନ୍ତା କରୁଥିବେ, କିନ୍ତୁ ତାହା କରିପାରୁନଥିବେ।
ନାଇଁ। ନାଇଁ, ତା ବୋଲି ଯଦି ମୁଁ ତାଙ୍କୁ କହିଦେଇଛି, ଯଦି ଭଲ କଥା କହିବ, ଭଲ କଥାଟା ଗ୍ରହଣ କରିବା, ଆଉ ଯୋଉ ଖରାପ କଥା ଯଦି କହିବ, ମୁଁ ସେଇଟା ଗ୍ରହଣ କରିବିନି।
କର୍ମୀ ଯଦି ମନା କରୁଛନ୍ତି।
ସେଥି ଯୋଗୁଁ ତ ଆମର ସମିତି ସବୁ ପଳେଇଲା, ସେଥି ଯୋଗୁଁ ସମିତି ସବୁ ପଳେଇଲା। ଆଉ ମୁଁ ମାନେ ଯୋଉମାନେ ଲାଗିଥିଲେ, ସେଥିରୁ ଜଣେ ଦି ଜଣ ବି ମାନେ ଫିଟି ଯାଇଛନ୍ତି।
2027ରେ ଲୋକମାନେ ପୁଣି ଥରେ ନିର୍ବାଚନରେ ଆପଣଙ୍କୁ ସରପଞ୍ଚ ଭାବେ ଦେଖିବାକୁ ଚାହିଁବେ, ଆପଣ କଣ କରିବେ?
ନାଇଁ, ମୁଁ ତ ଆଗରୁ ମନା କରିଛି ଲୋକଙ୍କୁ, ଏବେ ବି କହୁଛି। ଆଉ ଏବେ ସେଇ କଥା ପିଲାଙ୍କୁ ବୁଝଉଥିଲି, ଯିଏ ଯଦି ଚାହୁଁଛ, ଇଣ୍ଟରେଷ୍ଟ ଅଛ, ମେଡ଼ିକାଲ ଯା, ଯିଏ ପଢ଼ିଛି ତାକୁ ଦେଖ, ସ୍କୁଲକୁ ଯା, ପିଲା ପଢ଼ି ପାରୁଛନ୍ତି ନା ନାହିଁ, ଯାହାର ବାହାଘର ହେଇପାରୁନି ତା ଦୁଆରେ ଠିଆ, କିଏ ଗୋଟେ ମରିଯାଇଛି, ତମେ ତାକୁ ବଞ୍ଚେଇ ଦବନି, କିନ୍ତୁ ତା ପାଖରେ ଯାଇକି ଠିଆ ହଅ, ସୋ that ସେ ଭାବିବ।
ସମବେଦନା ଜଣେଇ ପାରିବ।
ତାହେଲେ ତମେ ଯାଇକି ସେ ଲାଇନକି ଯା। ଆଉ ଖାଲି ସେଇଟା ନୁହଁ, ସେଇ ଚାଲିଛି ଆଉ।
ବାସ୍ତବରେ ରାଜନୀତିକୁ ଆସିଲେ ଜଣେ ଆଉ ପଛକୁ ଫେରେନି, କିନ୍ତୁ ଆପଣ ନ ହାରିଥିବା ବ୍ୟକ୍ତିତ୍ୱ। କିନ୍ତୁ କଣ ଏମିତି ହଉଛି, ଆପଣ କାହିଁକି ରାଜନୀତି ପ୍ରତି ବୀତସ୍ପୃହ ହଉଛନ୍ତି? ଦର୍ଶକମାନେ ଟିକେ କ୍ଲିୟରଲି ଜାଣିବାକୁ ଚାହିଁବେ, କଣ ସମସ୍ୟାଟା କୋଉଠି ରହୁଛି?
ସମସ୍ୟା ଏଇଆ ପରା, ଯୋଉ ଧର ଆମେ ଯୋଉଟା ଚାହୁଁଛୁ କରିପାରୁନୁ, ଆମେ କାହା ପାଖକୁ ଦ୍ୱାରସ୍ଥ ହେଇପାରୁନୁ। ମୋର ଗୋଟେ ନେଚର ଯେ ମୁଁ କାହାକୁ ଦିଥର ତିନିଥର ରିକ୍ୱେଷ୍ଟ କରିବିନି ତାକୁ ଯେ ଏଇ ଜିନିଷଟା ହଉ, ଏଇ ଜିନିଷଟା ଦିଅ ବୋଲି। ଏମିତି ଥର ବହୁତ ଥର ଯୋଉ ଇଏ MI କି ଥରେ ଯୋଉ ଆମର ଝଗଡ଼ା ହେଇଥିଲା, ଯୋଗାଣ ବିଭାଗର ହେଇଥିଲା।
ଯୋଗାଣ ବିଭାଗ।
ମତେ କହିଲି, ଜଣେ ଚାକିରି କରିଛି, ତାକୁ କାହିଁ ଦିଟା ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତାକୁ କାହିଁ ଚାଉଳ ମିଳୁଛି? ସେ କହିଲା, ନାଇଁ କାଟନି, କାଟିଲେ ତମ ବିରୁଦ୍ଧ ବାଲା ଆଉ 10 ଜଣ କାଟିବେ। ମୁଁ କହିଲି, ଆଉ ଯଦି 10 ଜଣଙ୍କର ମୁଁ କାଟିଦେବେ, ମୋ ଆମ ଲୋକ ଯିଏ ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କୁ ଆୱାର୍ଡ ଦେବି। କହିଲେ, ଆୱାର୍ଡ କଣ ଦେବି? ମୁଁ କହିଲି, ହଁ, ମୁଁ ଦେବି ଆୱାର୍ଡ। ସେ କାହାର କାଟିବେ? ଯୋଉମାନେ ପାଇବା ଯୋଗ୍ୟ ନୁହଁ ସେଇମାନଙ୍କର ସେ କାଟିପାରିବେ। ଯୋଉ ଗରିବ ଲୋକର କାଟିପାରିବେ କି? ସିଏ ଯଦି 10 ଜଣ କାଟିବେ, ମୁଁ ସେମିତି ତାଙ୍କର 20 ଜଣ କାଟିବି, ସୋ that ପତଳା ହେଇଯିବ, ଯିଏ ଗରିବ ଲୋକ ନ ପାଇବା କଥା ସେ ପାଇବେ, ଆରାମରେ ହବ। ତାପରେ ସେ ସବୁ ତାକୁ କାଟିଲେ କଥା। ତେଣୁ ଏସବୁ ଜିନିଷ ହବ।
2027 ପର୍ଯ୍ୟନ୍ତ ଆପଣ ସରପଞ୍ଚ ଭାବେ କାର୍ଯ୍ୟରେ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆଉ ପଞ୍ଚାୟତକୁ ନେଇ କଣ କଣ ମାନେ କାମ ରହିଛି ଯାହା ଆପଣ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି?
ଯୋଉ କାମ ଆଉ କିଛି ବାକି ଅଛି, ଯୋଉ ମଶାଣି ବୋଧେ ଯୋଉ ଆଦିବାସୀ ଲୋକଙ୍କର ତିନିଟା ଆଟ୍ ଟାଇମ୍ ତ ଦଉନାହାନ୍ତି।
ତାପରେ ମୁଁ ସେପଟେ ବିଡ଼ିଓ ସାଥିରେ କଥାବାର୍ତ୍ତା ହେଇଛି। ଏମିତି ମୁଁ କହିଲି, ମୁଁ ଯୋଉ ମଶାଣି ପଦାରେ ପିଲାକୁ କହିଛି ପୁରୀ ନବନି ମୋତେ, ଏଇଠି ପୋଡ଼ା ହେବି, ସେଇଟାକୁ କେମିତି ଡେଭଲପ୍ କରି, ସେଇଟା ହେଉଛି ମୋର ଚିନ୍ତା।
ମାନେ ଯୋଉଠିକି ଶେଷ ଅବସ୍ଥାରେ ଯିବେ, ତାକୁ ଆଗ ଡେଭଲପ।
ଆଜ୍ଞା, କହି ତ ହବନି କୋଉଠି ହବ ଯିବ ବୋଲି, କିନ୍ତୁ ମୋର ଆଶା ଅଛି ଏଇଠି ଆଉ।
ଗାଁରେ ଏନ୍ତୁଡ଼ି ନିଆଁ ଜଳିଥିଲା, ଶେଷ ଚିତା ବି ଜଳିବ।
ସେ ହେଲା, ପିଲାମାନେ କହୁଥିଲେ ଭୁବନେଶ୍ୱର, ଭୁବନେଶ୍ୱରରେ ବି ଘର ଅଛି। ମୁଁ କହିଲି ନା, ମୋର ଗାଁ ଭଲ ଭଲ, ମୁଁ ଲୋକଙ୍କ ସାଥିରେ ମିଶିବି, ଏହା ମୋର ଆଗରୁ ଅଛି, ଏବେ ବି ସେୟା କେମିତି ଜାରି, ମୋର ସମୟ କଟିଯିବ। ଆଉ ଯଦି ଲୋକ ଯେତେ ଲୋକ ସମ୍ପର୍କ ରଖିବେ, ଆପଣଙ୍କର ଆୟୁଷ ବଢ଼ିବ, ଏନଗେଜ ହେବେ, ଦୁଶ୍ଚିନ୍ତା ରହିବନି ନିଜେ।
ଆପଣଙ୍କୁ 72 ବର୍ଷ ହେଲାଣି। ଆମେ ଯେତିକି ଲାଗୁଛୁ, ଯୁବ ସୁଲଭ ଗୁଣ ଆପଣଙ୍କ ଭିତରେ ପରିପୂର୍ଣ୍ଣ ହେଇ ରହିଛି। ଚୁଟି ମଧ୍ୟ କଳା ଅଛି, ରଙ୍ଗ କରୁଛନ୍ତି ନା ନାଇଁ?
ନାଇଁ। ନାଇଁ, ମୁଁ ରଙ୍ଗ କରୁଛି।
ଧଳା ହେଇଯାଇଛି, ରଙ୍ଗ କରୁଛନ୍ତି ଲୁଚେଇବା ପାଇଁ?
ଲୁଚିବା ପାଇଁ।
ସେଇଥିପାଇଁ ବୋଧେ ବୟସ ଲୁଚି ଯାଉଛି।
ନାଇଁ, ହଁ, ହେଇଥିବ, କିନ୍ତୁ ମୁଁ ଏଇଟା ପରେ ଡିଟରମାଇଣ୍ଡ, ମାନେ ଗୋଟେ ଅଛି German language ikigai, "Be active, live long for 100 years." ଯେତେ ଆପଣ ଆକ୍ଟିଭ ରହିବେ, ସେଇଟା ଆପଣ ମାନେ ଆୟୁଷଟା ବଢିବ। ସେ ଜର୍ମାନ ଗୋଟେ ଦ୍ୱୀପପୁଞ୍ଜରେ ସେମାନେ ଷ୍ଟଡି କରିଛନ୍ତି, ତାଙ୍କର ମିନିମମ୍ ଲାଇଫ ହେଉଛି 100 ଇୟର୍ସ। ସେ ଇକିଗାଇ ବହିଟା ମୋତେ ଅପରାଜିତା ଷଡ଼ଙ୍ଗୀ ଦେଇଥିଲେ। ବଢିଆ ବଢିଆ ବହିଟା, କେତେବେଳେ କିଏ ଯଦି ପଢିବ।
ତା ଦ୍ୱାରା ବି ଇନ୍ସପାୟାର ହେଇଛନ୍ତି ଆପଣ।
ଇନ୍ସପାୟାର ହେଇଛି। ମାନେ ଜିନିଷ ହଉଛି କ'ଣ କି, ଆପଣ ସଦାବେଳେ ପଜିଟିଭ ଥିଙ୍କିଂ, କେବେ ଭାବିବେନି ମୁଁ ବୁଢ଼ା ହେଇଗଲି, କରିପାରିବିନି, ଏଇଟା କରିପାରିବିନି, ମୋ ଦେହ ହେଇଗଲା ହେଇଗଲା। ଆପଣ ଦେଖିବେ, ଯଦି କ'ଣ ଗୋଟା ହେଇଛି, ଥରେ କଣ୍ଟା ବୁଡ଼ିଗଲେ କାଟୁଛି। ମୋର ଗୋଟେ ଅପରେସନ୍ ହେଲା, ସେ କହିଲେ ଏଇଟା କଲୋନୋସ୍କୋପି ଯୋଉ କଲେ, ସେ କହିଲେ ଏଇଟା କାଟିବ। ମୁଁ କହିଲି କ'ଣ କାଟିବ? ଯୋଉମାନେ ବର୍ଡରରେ ଆମେ ଦେଖିକି ଆଇଛୁ ଆଇସିରେ, ସେମାନେ 15-20 କେଜି ଲେଖା ବୋହିକି ପୁଣି ପାହାଡ଼ ଚଢ଼ିକି ଯୋଉମାନେ ୱାର ମାନେ ଲଢୁଛନ୍ତି ଶତ୍ରୁ ସାଥିରେ, ତାଠୁ କ'ଣ କଷ୍ଟ ଏଇଟା? ମୁଁ ତେଣୁ ସେତିକି ଭାବିଦେଲି, ମୁଁ କହିଲି କିଛି ହବନି। ତାପରେ ଯେତେବେଳେ ଅପରେସନ କଲେ, ମୁଁ ଅନଉଛି, ସେ କହିଲେ କ'ଣ ଆପଣଙ୍କୁ କିଛି ଜଣାପଡ଼ୁନି? ମୁଁ କହିଲି ପ୍ରକୃତରେ କିଛି ଜଣାପଡ଼ିଲାନି। ସେମାନେ ଆଶ୍ଚର୍ଯ୍ୟ ହେଲେ, କାହିଁକିନା ମୁଁ ସେଇଭଳିଆ ମନଟାକୁ ଦୃଢ଼ କରିଦେଲି, ଏ କିଛି ହବନି ଏଇଟା। ଯେତେବେଳେ ଆପଣ ଦୃଢ଼ କରିଦେବେ ମନଟାକୁ, ବୟସ ସବୁ ଜିନିଷକୁ ଦୂରେଇ ହେଇଯିବ।
ବାସ୍ତବରେ ଆପଣଙ୍କଠୁ ବହୁତ କିଛି ଶିଖିବାର ଅଛି ଯୁବପିଢ଼ି। ବର୍ତ୍ତମାନ ସମୟର ଯେଉଁ ଯୁବପିଢ଼ି, ଯେଉଁ କିଏ ଅବାଟକୁ ଚାଲି ଯାଉଛନ୍ତି, ରାଜନୀତିରେ ପଶିକି ମଧ୍ୟ ତାଙ୍କ ଲକ୍ଷ୍ୟ ସାଧନ କରିପାରୁନାହାନ୍ତି, ନିଶାରେ ବୁଡ଼ି ରହୁଛନ୍ତି। 72 ବର୍ଷରେ ଏଇ ଯୁବପିଢ଼ି ମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣଙ୍କ ଭଳି ସ୍ଲିମ୍ ଟ୍ରିମ୍ ଫିଟ୍ ରହିବା ପାଇଁ?
ଏଇଆ ମୁଁ ହଉଛି ସବୁ ପିଲାଙ୍କୁ କହୁଛି, ତମେ ଏକ୍ସରସାଇଜ କର। ସ୍କୁଲକୁ ଗଲେ ପିଲାଙ୍କୁ ବି ବତଉଛି, ତମେ ଏକ୍ସରସାଇଜ କର। ସେତେବେଳେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଥିଲା, ସ୍କୁଲରେ ଗୋଟେ ଲେଖା ହଉଥିଲା। ଯଦି ସ୍ୱାସ୍ଥ୍ୟ ଭଲ ଅଛି, ସବୁ ପଢ଼ାପଢ଼ି ସବୁ ହବ। ମୁଁ ପ୍ରାୟ ସ୍କୁଲକୁ ଯାଉଛି ଆଉ ସ୍କୁଲରେ ସଫେଇ ଚାଲିଛି, କେଉଁ ପିଲା ପଢ଼ିପାରୁନି, କେଉଁ ପିଲାର ଅସୁବିଧା ଅଛି, ଏବଂ ଆମେ ତାଙ୍କୁ କହୁଛୁ, ପ୍ରାୟ ଟାଇମ୍ ଯାଉଛୁ। ଯଦି ତୃଣମୂଳ ସ୍ତରରୁ ଆମେ ଗଢ଼ିବା ସେ ପିଲାଟା, ତଥାପି ତା ଭିତରେ ଆଧ୍ୟାତ୍ମିକବାଦୀ ତାଙ୍କୁ ମୂଲ୍ୟ ପୁରାଉଛି ଯେ ବାପା ମାଙ୍କର ସେବା କର। ବାପା ମା ହେଉଛନ୍ତି ପ୍ରଥମ ଭଗବାନ, ଦ୍ୱିତୀୟ ଭଗବାନ ହେଉଛି ଯୋଉ ଠାକୁରଙ୍କୁ ତମେ ପୂଜା କରୁଛ। ଏବଂ ଯୋଉ ଗୁଟକା ହେଉଛି, ଏବେ ଆମେ ଯାଇଥିଲୁ ଯେ କୋଉ ପିଲାକୁ ଖାଉଛି, ମୁଁ ଜାଣିଛି ପିଲାଟା ମୋତେ ମାନିବ, ତାକୁ ଥରେ ଡାକିକି ନେଲି ଗଣେଶ ପୂଜାକୁ। ମୁଁ କହିଲି ଆରେ ଏକୁଟିଆ ଯିବାକୁ ଲାଜ ଲାଗୁଛି, ଚାଲୁ ଯିବା। ସେ ଗୁଟକା ଖାଉଥିଲା, ତାକୁ ନେଇକି ସେଠି ଶପଥ କଲି, ମୁଁ କହିଲି ଗଣେଶଙ୍କ ଆଗରେ ତୁ ନିୟମ କରି, ମୁଁ ଆଉ ଗୁଟକା ଖାଇବିନି। ସେ ପିଲା ଆଜି ଛାଡ଼ିଛି, ତା ସାଙ୍ଗରେ ଯେଉଁମାନେ ଖାଉଥିଲେ ସେମାନେ ବି ଛାଡ଼ି ଦେଉଛନ୍ତି। ତେଣୁ ଏଇ ଯୋଉଠି ଆମେ ଦେଖୁଛୁ, ବିଭିନ୍ନ ମୁଁ ସୁନାବାଟରେ ଥିଲାବେଳେ ଯୋଉ ପିଲା ବେକାର ହେଇକି ବୁଲନ୍ତି, ତାଙ୍କୁ ଗୋଟେ ଶିଖେଇଦେଲି ଯେ ତମେ LIC agent ହୁଅ, ପୋଷ୍ଟାଲ ଏଜେଣ୍ଟ ହୁଅ, ଯୋଉଟା ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟ ତମେ କିଛି ଏନଗେଜ କରିବ। ଆଜି ଯେତେବେଳେ ଯାଉଛି, ସେ ପିଲା କାର ଚଢ଼ିକି ବୁଲୁଛନ୍ତି, ସେ ଆସି ମୁଣ୍ଡିଆ ମାରୁଛନ୍ତି। ଗୋଟେ ଆମର HL ଥିଲା ଏମ୍ପ୍ଲୟି, ପିଲାମାନେ କ'ଣ କରିବେ, ଯେତିକି ଦରମା ଆସିବ ତମ ଟୋଟାଲ ଚାହେଁ ଟୋଟାଲ ଖର୍ଚ୍ଚ କରିଦେବ, କିନ୍ତୁ ଯଦି ସେଥିରେ କଟିକି ରହିଗଲା, ସେଇଟା ସେଭିଂ ହେଇକି ରହିଲା। ଗୋଟେ PF, ଆମର ଭଲେଣ୍ଟିୟର PF ଥିଲା, ଆକାଉଣ୍ଟ ସେକ୍ସନ ମାନେ ଯିବାକୁ ଡରନ୍ତି, କିନ୍ତୁ ମୁଁ ଫୋନ କରି କହିଦେ, ଭାଇ ୟାର ଆକାଉଣ୍ଟ ସେକ୍ସନ 10% କାଟିଦିଅ, 20% କାଟିଦିଅ। ଏ ପିଲା ଜାଣିଛି ମଦ ପିଉଛି, ତା ପଇସା ହେବାରୁ ମଦ ପିଉଛି, ସେଇ ହିସାବରେ କରିଦେଲେ। ଆପଣ ବିଶ୍ୱାସ କରିବେନି, ସେ ପିଲା ଏବେ ବି ଫୋନ କରି କହୁଛନ୍ତି, ଆଜ୍ଞା ଆପଣ ଯୋଉ PFଟା ବଢ଼େଇକି ଯାଇଥିଲେ ବହୁତ କାମ ହେଲା, ଆମେ ଜାଗା କିଣିଲୁ, ଏ କିଣିଲୁ। ସେଇ ଯୋଉ ଜିନିଷଟା ସଦାବେଳେ ମୁଁ ଭାବେ, ଯଦି ଲୋକଙ୍କର କାମ କରିବା, ତାଙ୍କର ଆଶୀର୍ବାଦଟା ମୋ ଉପରେ ପଡ଼େ, ସୋ that ମୋ ଛୁଆ ପିଲା ଭଲରେ। ଆଜି ବି ମୁଁ ଗର୍ବ କରି କହୁଛି, ଯୋଉ ଏମିତି ଭଲ ଜାଗାରେ ସମସ୍ତେ ଅଛନ୍ତି, ପୁଅ ଝିଅ ସମସ୍ତେ ମୋ ପରିବାର। ମୁଁ ଯେତେବେଳେ ଠିଆ ହେଲି ବି ମୋ ସ୍ତ୍ରୀକି ପଚାରିଲି, ମୁଁ ଠିଆ ହେବାକୁ ଯାଉଛି, ମୋ ଜ୍ୱାଇଁକି ପଚାରିଲି, ପୁଅକୁ ପଚାରିଲି, ସମସ୍ତେ ଯେତେବେଳେ ଓକେ ଦେଲେ ମୁଁ ଗଲି। କାହିଁକିନା ମୁଁ ଧର ସ୍ତ୍ରୀଟା ଚାହୁଁନଥିବ, ମୁଁ ଆସିବି, ଗୋଟେ ଡିଷ୍ଟର୍ବାନ୍ସ ହବ ନା ଫ୍ୟାମିଲି ଭିତରେ।
ଦୀର୍ଘ ସମୟ ଧରି ଶ୍ରୀଯୁକ୍ତ ଦଳସିଂହ ରାୟ ଆମ ସହ ଆଲୋଚନା କରୁଥିଲେ। କଥା ହୃଦୟର କାର୍ଯ୍ୟକ୍ରମରେ ହୃଦୟ ଖୋଲା କଥା ହୋଇଥିଲେ, କିଭଳି ସମାଜକୁ ଯୁବପିଢ଼ିଙ୍କର ଆବଶ୍ୟକତା ରହିଛି ଏବଂ ଯୁବପିଢ଼ି କିଭଳି ପଥଭ୍ରଷ୍ଟ ନ ହୋଇ ଉଚିତ ରାସ୍ତାରେ, ଉଚିତ ମାର୍ଗରେ ଯିବା ପାଇଁ ବାର୍ତ୍ତା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଆମ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରିପାରିବେ। ସେଭଳି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।